ପଚାରୁଛି କାହାର କଣ ମନେ ଅଛି କହନ୍ତୁ। ପଞ୍ଚାଙ୍ଗ ପ୍ରଣାମ, ଖାଲି ପ୍ରଣାମ କଲେ କଣ ହବ? କାହାର କଣ ମନେ ଅଛି ପଚାରୁଛି ପରା, କେହି ତ ମନେ କିଛି ରଖିନାହାନ୍ତି। ଠିକ ଅଛି, ତ ଆଜି ଆମେ ଆରମ୍ଭ କରିବା ଯେ ଭଗବତ ଗୀତାର ଆମେ ଦେଖିଲେ ଯେ ଲାଷ୍ଟ ଶ୍ଲୋକ ଯାଏ ଆମେ ଯୋଉ ଚର୍ଚ୍ଚା କରିଥିଲେ। ଦେଖନ୍ତୁ, ଆପଣ ତ କେହି ମନେ ରଖୁନାହାନ୍ତି, ମତେ ଏନିୱେ କ୍ଲାସ କରି କରି ଚାଲିବାର ଅଛି, କେହି କିଛି ତ କହିପାରୁନାହାନ୍ତି କଣ ଡିସ୍କସ୍ ହେଇଥିଲା କଣ ନାହିଁ। ତେଣୁ କିଛି ଆପଣ ଠିକ ସେ ବୁଝୁନାହାନ୍ତି, ପଢୁନାହାନ୍ତି, ତେଣୁ କିଛି ଲାଭ ବେଶୀ ପାଇବେନି। ବୁଝିଲେ ଯାଇକି ଲାଭ ପାଇବେ। ଠିକ ଅଛି, ଆମେ ଲାଷ୍ଟ କ୍ଲାସ ଯାଏଁ ଚର୍ଚ୍ଚା କରିଥିଲେ ଯେ ଆମେ ଦେଖିଥିଲେ କି ଅର୍ଜୁନ ଲାଷ୍ଟକୁ କୃଷ୍ଣଙ୍କୁ କହୁଛନ୍ତି ଯେ ଯୁଦ୍ଧ ରଥ ଭିତରେ ମୋର ଯୁଦ୍ଧ ଭିତରେ ମୋର ରଥକୁ ନେଇକି ଚାଲନ୍ତୁ, ତେଣୁ ମୁଁ ଦେଖିବା ପାଇଁ ଚାହୁଁଛି ଯେ କିଏ କିଏ ଯୋଦ୍ଧା ଏକତ୍ରିତ ହେଇଛନ୍ତି ଯୁଦ୍ଧ କରିବା ପାଇଁ। ତ ତାପରେ ଯେତେବେଳେ ଅର୍ଜୁନ ଏବେ କୃଷ୍ଣ ଏବେ ତାଙ୍କର ଅର୍ଜୁନଙ୍କର ରଥକୁ ନେଇକି ଯାଇଛନ୍ତି, ସେ କଣ କରୁଛନ୍ତି ନା ଭୀଷ୍ମ ପିତାମହ ଆଉ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ ରଖିଦେଇଛନ୍ତି। ତେଣୁ ଯେତେବେଳେ ଅର୍ଜୁନ ଏବେ ଭୀଷ୍ମ ପିତାମହ ଆଉ ଦ୍ରୋଣାଚାର୍ଯ୍ୟଙ୍କୁ ଦେଖିଛନ୍ତି, ତେଣୁ ତାଙ୍କର ଦୁର୍ବଳତା ଆସିଯାଇଛି। ତେଣୁ ଏବେ କହୁଛନ୍ତି ମୁଁ ଯୁଦ୍ଧ କରିପାରିବି ନାହିଁ। ଏବେ ବିଭିନ୍ନ ପ୍ରକାରର ଯୁକ୍ତି ଦଉଛନ୍ତି ଯାହା ଦ୍ୱାରା କି ମୁଁ ଯୁଦ୍ଧ କରିବା ପାଇଁ ଚାହୁଁନି। ତେଣୁ ଏବେ ଆମେ ଦେଖିବା, ଯୁକ୍ତିକୁ ଯିବା। ରଞ୍ଜିତ ପ୍ରଭୁ, ଆପଣ ବୋଧେ ଭୁଲ ସ୍ଲାଇଡରେ ଅଛନ୍ତି, ଆପଣ ଆଗକୁ ଆହୁରି ନିଅନ୍ତୁ। ପାଞ୍ଚଟା ଆର୍ଗୁମେଣ୍ଟ ଯୋଉ ଥିଲା ତାକୁ ଚର୍ଚ୍ଚା ହେଇନି, ଆହୁରି ଉପରକୁ ଯିବ। ନା ନା, ସରିନି। ଲାଷ୍ଟ କ୍ଲାସରେ ତ ଆମର ଚର୍ଚ୍ଚା ହେଇଥିଲା ଯେ ଭୀଷ୍ମଙ୍କୁ ଆଉ ଦ୍ରୋଣଙ୍କୁ ଦେଖିଲା ପରେ ଏବେ ଇଏ ହେଇଛନ୍ତି ଆଉ ନା ଚର୍ଚ୍ଚା ହେଇଥିଲା ନା ଚର୍ଚ୍ଚା ହେଇନି ନା ହେଇଯାଇଥିଲା? ଚର୍ଚ୍ଚା ହେଇଥିଲା କି ହେଇନଥିଲା? ଲାଷ୍ଟ କ୍ଲାସରେ 1.21 22 ଯାଏଁ ଆସିଥିଲା। ହଁ, ଠିକ ଅଛି। ତ ଏବେ ଆମେ ଦେଖିବା ଯେ ଏବେ ପାଞ୍ଚଟା ଯୁକ୍ତି କଣ ଅର୍ଜୁନ ଦଉଛନ୍ତି ଯୋଉଥିପାଇଁ ଯୁଦ୍ଧ କରିବା ପାଇଁ ଚାହିଁବେନି, ତା ବିଷୟରେ ଆମେ ଦେଖିବା। ଠିକ ଅଛି, ତ ଇଏ ହଉଛି ଭଗବତ ଗୀତାର ପ୍ରଥମ ଅଧ୍ୟାୟ 31 ନମ୍ବର ଶ୍ଲୋକ। ଏଥିରେ ୟା ପୂର୍ବକୁ ଗଲେ ଦେଖିବା, ପୂର୍ବ ଇଏଟା ତା ପୂର୍ବକୁ ଗଲେ ହଁ, ନେକ୍ସଟ କୁ ଯାଆନ୍ତୁ। ନେକ୍ସଟ, ଆପଣ ପ୍ରିଭିୟସ କୁ ଯାଉଛନ୍ତି, ନେକ୍ସଟ କୁ ଯାଆନ୍ତୁ। ନେକ୍ସଟ। ଠିକ ଅଛି, ତ 1.28 ଏବେ ଦେଖିବା ଯେ ଅର୍ଜୁନ କଣ କଣ ସବୁ ଯୁକ୍ତି ଦଉଛନ୍ତି ଯୁଦ୍ଧ ନ କରିବା ପାଇଁ। ଠିକ ଅଛି, ତ 1.28 ଶ୍ଲୋକ କିଏ କିଏ ଉଚ୍ଚାରଣ କରିବେ ହାତ ଟେକନ୍ତୁ, ତାଙ୍କୁ ଅନମ୍ୟୁଟ କରାଯିବ ପଢିବା ପାଇଁ। କିଏ କିଏ ପଢିବା ପାଇଁ ଚାହୁଁଛନ୍ତି ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି, ଅଶୋକ ପ୍ରଭୁ ପଢିବେ, ତାଙ୍କୁ ଅନମ୍ୟୁଟ କରନ୍ତୁ। ଅନମ୍ୟୁଟ କଲେ?
ଆଜ୍ଞା ପ୍ରଭୁ।
ଠିକ ଅଛି। ଅର୍ଜୁନ ବାଚ।
ଅର୍ଜୁନ ଉବାଚ।
ଦୃଷ୍ଟ୍ୱେମಂ ସ୍ୱଜନಂ କୃଷ୍ଣ।
ଦୃଷ୍ଟ୍ୱେମଂ ସ୍ୱଜନಂ କୃଷ୍ଣ।
ୟୋସ୍ତಂ ସମୁପସ୍ଥିତಂ।
ୟୁସ୍ତಂ ସମୁପସ୍ଥିତಂ।
ସୀଦନ୍ତି ମମ ଗାତ୍ରାଣି।
ସୀଦନ୍ତି ମମ ଗାତ୍ରାଣି।
ମୁଖಂ ଚ ପରିଶୁଷ୍ୟତି।
ମୁଖಂ ଚ ପରିଶୁଷ୍ୟତି।
ଟ୍ରାନ୍ସଲେସନ ଆଉ ଜଣେ କେହି ପଢନ୍ତୁ ଇଂଲିଶରେ। କିଏ ପଢିବା ପାଇଁ ଚାହୁଁଛନ୍ତି ଟ୍ରାନ୍ସଲେସନ ଇଂଲିଶରେ? ଠିକ ଅଛି, ମଧୁସ୍ମିତା ଜେନାଙ୍କୁ ଦିଅନ୍ତୁ।
Arjuna said, "My dear Krishna, seeing my friends and relatives present before me in such a fighting spirit, I feel the limbs of my body quivering and my mouth drying up."
ଠିକ ଅଛି। ତ କାହା ପାଖରେ ଭଗବତ ଗୀତା ଅଛି, ୟାର ଓଡିଆର ଅନୁବାଦ ପଢିପାରିବେ? ହାତ ଟେକନ୍ତୁ।
ଜ୍ୟୋତିରାଣୀ ସାହୁଙ୍କୁ ଦିଅନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
ଅର୍ଜୁନ କହିଲେ, ହେ ପ୍ରିୟ କୃଷ୍ଣ, ମୋର ଆତ୍ମୀୟ ସ୍ୱଜନ ଓ ବନ୍ଧୁଗଣଙ୍କୁ ଯୁଦ୍ଧ କରିବା ମନୋବୃତ୍ତିରେ ଥିବାର ଦେଖି ମୋର ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଥରି ଉଠୁଛି ଏବଂ ମୁହଁ ଶୁଖି ଯାଉଛି।
ତ ଠିକ ଅଛି। ଏଠି କଣ ହେଇଛି ନା ଆମେ ଦେଖୁଛନ୍ତି ଯେ ଅର୍ଜୁନଙ୍କର ଯୋଉ ଶାରୀରିକ ଭାବ ଏବେ ଦେଖିବାକୁ ମିଳୁଛି, ତେବେ ଅର୍ଜୁନ କିଛି ମାତ୍ରାରେ ଏବେ ବହୁତ ଦୁର୍ବଳତା ଏବେ ଅନୁଭବ କରୁଛନ୍ତି। କଣ କହୁଛନ୍ତି ନା ମୋ ମୁଖ ଶୁଖି ଯାଉଛି ଏବଂ ମୋର ଶରୀର କମ୍ପନ ଉଠୁଛି, ମୋ ହାତରୁ ଗାଣ୍ଡିବ ଏବେ ଖସି ଯାଉଛି। ତେଣୁ ନିଶ୍ଚିତ ମାତ୍ରାରେ କୋଉଠି ନା କୋଉଠି ଏବେ ଅର୍ଜୁନ କଣ ହେଇଛି ନା ସେଇ ଯୋଉ ଯୁଦ୍ଧର ସ୍ପିରିଟ ଦେଖିବାକୁ ମିଳୁନି, ଏବେ ତାଙ୍କର ଦୁର୍ବଳତା ଆସିଯାଇଛି। ଏ ଦୁର୍ବଳତାର କାରଣ କଣ ନା ମୁଁ ଯେହେତୁ ମୋର ସମ୍ବନ୍ଧୀ ମାନଙ୍କୁ ଦେଖୁଛି, ଗୁରୁଙ୍କୁ ଦେଖୁଛି, ପିତାମହଙ୍କୁ ଦେଖୁଛି, ତେଣୁ ସେଇ ମୋର ଯୋଉ ତାଙ୍କ ପ୍ରତି ଏକ କରୁଣା ଉତ୍ପନ୍ନ ହଉଛି, ଯୋଉଥିପାଇଁ କି ମୋର ଏମିତି ଅଙ୍ଗଭଙ୍ଗୀ ହଉଛି। ତେବେ ଦେଖନ୍ତୁ, ଏଇ ଯୋଉ କରୁଣା ଆସୁଛି, ସାଧାରଣତଃ ଆମେ ଦେଖୁଛନ୍ତି ଯେ ମହାଭାରତ ଯୁଦ୍ଧ ଆମେ ଯୋଉ ଦେଖୁଛନ୍ତି, ତ ମହାଭାରତ ଯୁଦ୍ଧରେ 7 କୋଟି ସୈନ୍ୟଙ୍କର ମୃତ୍ୟୁ ହେଇଥିଲା। ତେଣୁ ଯୋଉ ଅର୍ଜୁନ କହୁଛନ୍ତି ଯେ ଯେହେତୁ ମୋର କରୁଣା ସେମାନଙ୍କ ପ୍ରତି ଅଛି, ତେଣୁ ସେଇ ହିସାବରେ ଯୁଦ୍ଧ ନ କରିବାଟା ଠିକ। ତ କେତେ ଜଣ ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଅର୍ଜୁନ ଯୋଉଟା କହୁଛନ୍ତି ଠିକ? ସ୍ଲାଇଡ ନିଅନ୍ତୁନି, ସ୍ଲାଇଡ ନିଅନ୍ତୁନି, ପୂର୍ବ ସ୍ଲାଇଡରେ ରଖନ୍ତୁ, ଯୋଉ ସ୍ଲାଇଡରେ ଥିଲା ସେଠି ରଖନ୍ତୁ। ହଁ, ତେବେ ଅର୍ଜୁନ କେତେ ଜଣ ଭାବୁଛନ୍ତି ଯେ ଅର୍ଜୁନ ଯୋଉ କହିଲେ ଯେ କରୁଣା ମୋର ଅଛି ସମ୍ବନ୍ଧୀଙ୍କ ପ୍ରତି, ମୋର ଗୁରୁଙ୍କ ପ୍ରତି, ମୋର ପିତାମହଙ୍କ ପ୍ରତି, ଏ ଠିକ? ହାତ ଟେକନ୍ତୁ। ଠିକ ଅଛି। ତ ଆପଣଙ୍କ ମତରେ, ସୁନିତା ସାହୁଙ୍କ ମତରେ ଯେ ଯୁଦ୍ଧଟା ଭୁଲ, ଅର୍ଜୁନଙ୍କର ଯୋଉ କରୁଣା ଥିଲା ତାଙ୍କର ଗୁରୁ, ତାଙ୍କ ଗୁରୁ ପିତାମହ ଆଉ ମାନେ ସମ୍ବନ୍ଧୀଙ୍କ ପ୍ରତି, ସେଇଟା ଠିକ, ସେୟା ତ? ତାଙ୍କୁ ଅନମ୍ୟୁଟ କଲେ। ଅନମ୍ୟୁଟ କରି କୁହନ୍ତୁ।
ଜି ପ୍ରଭୁଜୀ, ହରେ କୃଷ୍ଣ ପ୍ରଭୁଜୀ, ପଞ୍ଚମ ପ୍ରଣାମ। ପ୍ରଭୁଜୀ, ଅର୍ଜୁନ ତାଙ୍କ ମତରେ ସେ ଠିକ ମାନେ ଭାବିଥିଲେ।
ଏଠି ଅର୍ଜୁନଙ୍କ ମତ କୁହାହଉନି, ଏଠି ପଚରା ହଉଛି ଆପଣଙ୍କର ମତ କଣ, ଯେ ଅର୍ଜୁନ ଯୋଉଟା ଭାବୁଛନ୍ତି ଠିକ ନା ଭୁଲ?
ଠିକ ଭାବୁଛନ୍ତି।
କୋଉଥିପାଇଁ?
କାହିଁକିନା ସିଏ ଏପର୍ଯ୍ୟନ୍ତ ଭଗବାନଙ୍କ ଶରଣରେ ଆସିନାହାନ୍ତି ନା, ସିଏ ନିଜେ ହିଁ ମାନେ ତାଙ୍କ ଜାଗାରେ ଆମେ ବି ଥିଲେ ବି ଆମେ ତ ସେଇଆ ଭାବିଥାନ୍ତୁ ଯେ ବନ୍ଧୁ ମୋର ଗୁରୁ।
ଆଚ୍ଛା, ଠିକ ଅଛି। ଧରାଯାଉ ଜଣେ ଏବେ କାହାକୁ ମର୍ଡର କରିଦେଇଛନ୍ତି, ତାଙ୍କୁ ଏବେ ଧରାଯାଉ ଜେଲ ହଉଛି, ତାହେଲେ ଆମେ କହିବା ଯେ ନା ନା, ଜେଲ ହେଇଗଲେ ତାଙ୍କ ପରିବାର କେମିତି ଅସୁବିଧାରେ ପଡିବେ, ତାହେଲେ ତାଙ୍କୁ ଜେଲ କରିବାନି, ଏଇଟା ଠିକ?
ନାଇଁ, ସିଏ ତ ମର୍ଡର କରିଛି, ତ ସେଇଟା ପାଇଁ କି ତ ସେ କେସଟା ତ ଅଲଗା ପ୍ରଭୁଜୀ।
ତ ଏଠି ବି ତ ସେଇଆ ନା, ତ ଏମାନେ ବି ତ ବହୁତ ଜଣଙ୍କୁ ଯେମିତି ସେ ଯୋଉ ଲାକ୍ଷାଗ୍ରହରେ 5 ଜଣଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲେ, ଅନ୍ୟ 5 ଜଣ ମୃତ୍ୟୁ ହେଇଗଲା ସେଠି। ମାନେ ଆମେ ଦେଖୁଛନ୍ତି ତାଙ୍କର ଯୋଉ ସମ୍ପତ୍ତି ବାଡିକୁ ହରଣ କରିନେଇଥିଲେ, ତାପରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଇଥିଲା। ତେଣୁ କେମିତି ଆମେ କହିବା ଯେ ଠିକ କରିଥିଲେ ସେମାନେ? ତେଣୁ ତାଙ୍କ ଉପରେ ଏବେ ଯେତେବେଳେ ଯୁଦ୍ଧ ହଉଛି, ଇଏ କହୁଛନ୍ତି ଯେ ନାଇଁ ନାଇଁ, ମୋର ତାଙ୍କ ପ୍ରତି କରୁଣା ଆସୁଛି, ତ କେମିତି କହିବେ ଯେ ଏଇଟା ଠିକ ହଉଛି ବୋଲି?
ପ୍ରଭୁଜୀ, ଏଠି ଅର୍ଜୁନ ତ ମାୟାରେ ଅଛନ୍ତି ନା, ସେ ପର୍ଯ୍ୟନ୍ତ ସେ ଭାବି ନାହାନ୍ତି।
ଏଠି ମାୟାରେ ଅଛନ୍ତି ନ ଅଛନ୍ତି ଅଲଗା କଥା, ଏଠି କୁହାହଉଛି ଯେ ଯୋଉ କହୁଛନ୍ତି କରୁଣା କଥା, କରୁଣାଟା ଠିକ କି ଭୁଲ ସେଇଟା କଥା କୁହାହଉଛି।
ସରି ପ୍ରଭୁଜୀ, ସାୟଦ ମୋର ଗଲତି ମାନେ ଗଲତ ହଉଛି।
ତ କେତେ ଜଣ କହେ କରୁଣା ଠିକ ନୁହେଁ? କଣ ପାଇଁ କରୁଣା ଠିକ ନୁହେଁ ଲେଖନ୍ତୁ। କଣ ପାଇଁ କହିବେ କରୁଣା ଠିକ ନୁହେଁ ଲେଖନ୍ତୁ। ଆକ୍ଚୁଆଲି ଦେଖନ୍ତୁ, ଆପଣମାନେ ଇନଭଲ୍ଭ ହୁଅନ୍ତୁ, ନହେଲେ ଖାଲିଟାରେ ବସିକି ଶୁଣିଦେବେ, ବନ୍ଦ କରିଦେବେ, କିଛି ମିଳିବନି ଆପଣଙ୍କୁ। ସେସନ ସରିଯିବ ବହୁତ ଜଲ୍ଦି, କିଛି ଆପଣ ବୁଝିପାରିବେନି।
ଏକରେ ତ ଅନଲାଇନ ସେସନରେ ଇନଭଲଭମେଣ୍ଟ ହବାଟା ଟିକେ ଡିଫିକଲ୍ଟ, କିନ୍ତୁ ତଥାପି ଆପଣ ଇନଭଲଭ ହୁଅନ୍ତୁ, ଆଟଲିଷ୍ଟ ମେସେଜରେ ତ ଲେଖିପାରିବେ ନା। ତ ଠିକ ଅଛି। ତ ଦେଖନ୍ତୁ, ଏଠି ଅର୍ଜୁନ କରୁଣା କଥା କହୁଛନ୍ତି। ଠିକ କଥା। ତ ଏଠି ଜଣେ କହୁଛନ୍ତି ଯେ ଅର୍ଜୁନ ଜଣେ କ୍ଷତ୍ରିୟ ଥିଲେ, ତେଣୁ ଯୁଦ୍ଧରେ ଶତ୍ରୁଙ୍କୁ ଦେଖି କରୁଣା କରିବା ଠିକ ନୁହେଁ। ଆକ୍ଚୁଆଲି ଠିକ କଥା। ତ ଯେମିତି ଦେଖନ୍ତୁ, ଧରାଯାଉ ଜଣଙ୍କ ରେପ୍ ହେଇଯାଏ, ତ ରେପ୍ ହେଇଗଲା ପରେ ରେପିଷ୍ଟକୁ ତ ଦଣ୍ଡ ମିଳିବା ଦରକାର ନା? ନା ଆମେ କହିବା ନାଇଁ ନାଇଁ, ତାକୁ ଦଣ୍ଡ ମିଳିଲେ ପୁଣି ତା ପରିବାର କେମିତି ଚଳିବେ, ତାକୁ ଦଣ୍ଡ ଦବା କଥା ନୁହେଁ। ତ ଅଲମୋଷ୍ଟ ତ ସେଇ କଥା ନା। ଦେଖନ୍ତୁ, ଆଜିର ସମାଜରେ ଯଦି ଆମେ ଦେଖିବା, ଜଣେ ସ୍ତ୍ରୀକୁ ଯଦି ଏକ ରାଜସଭାରେ ତାର ବସ୍ତ୍ରହରଣ କରାଯାଏ, ତାହେଲେ ୟାଠୁ ଆଉ ଦୁଃଖର କଥା କଣ ଥାଇପାରେ? ଆଉ ସାଧାରଣତଃ ସେଇ ଯୋଉ ରାଜସଭାରେ ଆମେ ଦେଖୁଛନ୍ତି ବହୁତ ଜଣ ସଭାରେ ଥିଲେ, ବୁଝିପାରୁଛନ୍ତି, କୁହାଯାଏ ଯେ 7000 କି 64,000 ଏମିତି ସବୁ ସୈନ୍ୟ ସାମନ୍ତ ଥିଲେ। ତେଣୁ ତାଙ୍କ ଆଗରେ ଜଣେ ଯଦି ସ୍ତ୍ରୀକୁ ବସ୍ତ୍ରହରଣ କରାଯାଏ, ଆଜିର ସମାଜରେ ତ ଏତେ ଘୃଣ୍ୟ କଥା, ଆଉ ସେତେବେଳେ ସମୟରେ ତାର କେତେ ଘୃଣାର କଥା ନଥିଲା। ତେଣୁ ତାପରେ ବି ଯଦି ଆମେ କହିବା ଯେ ନାଇଁ ନାଇଁ, ତାଙ୍କୁ ଛାଡ଼ିଦବା ଦରକାର, ଏଇଟା ଭୁଲ ହଉଛି, ଇଏ ହଉଛି, ତାହେଲେ ଏଠି କେମିତି ଆମେ କହିବା ଯେ ଠିକ? ବୁଝିପାରିଲେ ନା? ତ ତେଣୁ ଏଠି ଯୋଉ ଅର୍ଜୁନ କହୁଛନ୍ତି ଯେ ମୋର ସେମାନଙ୍କ ପ୍ରତି କରୁଣା ଆସୁଛି, ଯୁଦ୍ଧ କରିବା ଠିକ ନୁହେଁ, ତେଣୁ ଇଏ ହଉଛି ଭୁଲ କଥା, ବୁଝିପାରୁଛନ୍ତି ନା? ସେକେଣ୍ଡ କଥା, ଜଣେ ସାଧାରଣତଃ ଏଠି ଅର୍ଜୁନଙ୍କ କେସରେ ଅର୍ଜୁନ ଜଣେ ରାଜା, ଅର୍ଜୁନ ଜଣେ ନର୍ମାଲ ବ୍ୟକ୍ତି ନୁହନ୍ତି, ବୁଝିପାରିଲେ କି? ତ ଅର୍ଜୁନ ଯେହେତୁ ଜଣେ ରାଜା, ତେଣୁ ରାଜାଙ୍କ ପାଇଁ ସାଧାରଣତଃ ଦେଖିବା କଥା ନୁହେଁ ମୋ ପରିବାର ବର୍ଗ, ମୋ ସମ୍ବନ୍ଧୀ, ଯେମିତି ଟାଇପର। ସାଧାରଣତଃ ଧରାଯାଉ ଜଣେ ହାଇକୋର୍ଟର ଜଜ୍ କି ସୁପ୍ରିମକୋର୍ଟର ଜଜ୍, ସେ କହିବେ କି ମୋ ପୁଅଟା ଭୁଲ କରିଛି ଆଉ ମୋ ପୁଅଟା ପ୍ରତି କରୁଣା ଅଛି, ତେଣୁ ତାକୁ ଛାଡ଼ିଦେବା ଦରକାର। ଏଇଟା କଣ ଠିକ କି? ଏଇଟା ଭୁଲ ମାଇଣ୍ଡ ସେଟ୍ ନା। ତେଣୁ ସେମିତି ଯେହେତୁ ଅର୍ଜୁନ ଏଠି ରାଜା ଥିଲେ, ତେଣୁ ତାଙ୍କ ପ୍ରତି ଏସବୁ ଚିନ୍ତା କରିବା ଯେ ଏମାନେ ମୋର ସମ୍ବନ୍ଧୀ, ଏମାନେ ମୋର ଗୁରୁ, ଏମାନେ ମୋର ପିତାମହ, ତେଣୁ ସେ ହିସାବରେ ମୋର ଛାଡ଼ିଦେବା ଦରକାର, ତେଣୁ ଏଠି ଭୁଲ। ତେଣୁ ଯେହେତୁ ସେମାନେ ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟରେ ଲିପ୍ତ ଥିଲେ, ତେଣୁ ଯେହେତୁ ଏବେ ଯୁଦ୍ଧ ହଉଛି, ତେଣୁ ଯୁଦ୍ଧ କରିବା ତାଙ୍କ ପ୍ରତି ଠିକ ଥିଲା। ଏଠି ତାଙ୍କ ପ୍ରତି କରୁଣା ଆଣିବାଟା ଠିକ ମାନସିକତା ନୁହେଁ। ହେଲା, ଠିକ ଅଛି, ନେକ୍ସଟ। ତ ଭଗବତ ଗୀତା 1.31 କିଏ କିଏ ଉଚ୍ଚାରଣ କରି ହାତ ଟେକନ୍ତୁ। କିଏ କିଏ ଉଚ୍ଚାରଣ କରି ତାଙ୍କୁ ଅନମ୍ୟୁଟ କରନ୍ତୁ। ରଞ୍ଜିତ କୁମାର ମହାପାତ୍ର। ରଞ୍ଜିତ କୁମାର ମହାପାତ୍ର, ଆପଣ ଅନମ୍ୟୁଟ କଲେ? ରଞ୍ଜିତ କୁମାର ମହାପାତ୍ର ଅନମ୍ୟୁଟ କରନ୍ତୁ।
ଆଜ୍ଞା ପ୍ରଭୁ, ଅନମ୍ୟୁଟ ଅଛନ୍ତି। ରଞ୍ଜିତ କୁମାର ମହାପାତ୍ର, ପ୍ରମିଳା ସାହୁ, ନିଖିଲ ରଞ୍ଜନ।
ଠିକ ଅଛି। ଭଗବତ ଗୀତା ପ୍ରଥମ ଅଧ୍ୟାୟ 31 ନମ୍ବର ଶ୍ଲୋକ। ଠିକ ଅଛି। ନା ଚ ଶ୍ରେୟ ଅନୁପଶ୍ୟାମି।
न च श्रेयोऽनुपश्यामि।
ହତ୍ୱା ସ୍ୱଜନମେ ଆହବେ।
ହତ୍ୱା ସ୍ୱଜନମାହବେ।
ନାକାଙ୍କ୍ଷେ ବିଜୟ କୃଷ୍ଣಂ।
ନାକାଙ୍କ୍ଷେ ବିଜୟं କୃଷ୍ଣ।
ନ ଚ ରାଜ୍ୟಂ ସୁଖାନି ଚ।
ନ ଚ ରାଜ୍ୟं ସୁଖାନି ଚ।
ଟ୍ରାନ୍ସଲେସନ କେହି ଜଣେ ପଢନ୍ତୁ। ରେବତୀ ସାହୁ, ଆପଣ ଟ୍ରାନ୍ସଲେସନ ପଢନ୍ତୁ।
I do not see how any good can come for killing my own kinsman in this battle, nor can I, my dear Krishna, desire any subsequent victory, kingdom or happiness.
ଠିକ ଅଛି। କେହି ଜଣେ ଓଡ଼ିଆରେ ଅନୁବାଦ ପଢନ୍ତୁ, କାହା ପାଖରେ ଭଗବତ ଗୀତା ଅଛି?
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁ।
ଠିକ ଅଛି। ଜ୍ୟୋତିରାଣୀ ସାହୁ ପଢନ୍ତୁ।
ପ୍ରଭୁଜୀ, ମୁଁ ପଢି ଦଉଛି।
ସବୁ ଆପଣ ପଢିଲେ କେମିତି ହବ? ଆଉ ଜଣେ ପଢନ୍ତୁ।
ପ୍ରଭୁଜୀ, ମୁଁ ପଢିବି।
ଜ୍ୟୋତିରାଣୀ ସାହୁ, ଆପଣ ପଢନ୍ତୁ।
ମୁଁ ଏଠାରେ ଆଉ ଠିଆ ହେବାକୁ ସମର୍ଥ ନୁହେଁ। ମୁଁ ନିଜକୁ ଭୁଲିଯାଉଛି ଏବଂ ମୋର ମନ ଭ୍ରମୁଛି। ହେ କେଶୀ ଦୈତ୍ୟର ହତ୍ୟାକାରୀ, ମୁଁ କେବଳ ଅମଙ୍ଗଳର କାରଣମାନଙ୍କୁ ହିଁ ଦେଖିପାରୁଛି।
ଆପଣ କୋଉ ଶ୍ଲୋକ ପଢୁଛନ୍ତି? 31 ନମ୍ବର ଶ୍ଲୋକ।
ଜି ପ୍ରଭୁଜୀ।
31 ନମ୍ବର ଶ୍ଲୋକ ପଢିଲେ?
ହେ ପ୍ରିୟ କୃଷ୍ଣ, ଯୁଦ୍ଧରେ ମୋର ଆତ୍ମୀୟ ସ୍ୱଜନମାନଙ୍କୁ ବଧ କଲେ ଯେ କି ଭଲ ଫଳ ହେବ କାହିଁକି, ତାହା ମୁଁ କିଛି ଦେଖିପାରୁନାହିଁ କିମ୍ବା ଏ ଯୁଦ୍ଧରେ ବିଜୟ ଲାଭ କରି ରାଜ୍ୟ ସୁଖଭୋଗ କରିବାକୁ ମୁଁ ଇଚ୍ଛା କରୁନାହିଁ।
ଠିକ ଅଛି। ତ ଏଠି ଦେଖନ୍ତୁ, ତ ଏଠି ଏବେ ଅର୍ଜୁନ ଦ୍ୱିତୀୟ ତାଙ୍କର ଯୁକ୍ତିରେ କହୁଛନ୍ତି। ପ୍ରଥମ ଯୁକ୍ତି କଣ କହିଲେ ନା, ମୋର ଯେହେତୁ କରୁଣା ଅଛି ତେଣୁ ମୁଁ ସେଥିପାଇଁ ଯୁଦ୍ଧ କରିବା ପାଇଁ ଚାହୁଁନି। ଏବେ ଦ୍ୱିତୀୟ ଯୁକ୍ତିରେ କହୁଛନ୍ତି ଯେ ଯେହେତୁ ମୋର ତାଙ୍କ ପ୍ରତି ମାନେ କରୁଣା ଅଛି, ଯାହା ବି ଅଛି, ସେକେଣ୍ଡ ଜିନିଷ ହଉଛି ମୁଁ ଦେଖୁଛି ଯେ ଏଇ ଯୁଦ୍ଧ କରିକି ଆମେ ଯଦି ଜିତି ବି ଯାଉଛୁ, କିଛି ଏଥିରେ ଆନନ୍ଦ ହବାର କିଛି ମିଳିବନି। କୋଉଥିପାଇଁ ଆନନ୍ଦ ହବାକୁ କିଛି ମିଳିବନି? କୋଉଥିପାଇଁ ନା କହୁଛନ୍ତି ଯେ ଦେଖନ୍ତୁ, ଧର ଯେ ଆମେ ଯୁଦ୍ଧରେ ଜିତି ବି ଗଲୁ, ତ ଜିତିବୁ କେତେବେଳେ ନା ଯେତେବେଳେ ବହୁତ ଯୁଦ୍ଧଙ୍କୁ ଆମେ ପରାସ୍ତ କରିବୁ। ତ ଯେତେବେଳେ ବହୁତ ଯୋଦ୍ଧା ପରାସ୍ତ ହେଇଯିବେ, ତାମାନେ ଅଲମୋଷ୍ଟ ବହୁତ ସାରା ସମ୍ବନ୍ଧୀ ପରିବାର ବର୍ଗଙ୍କର ମୃତ୍ୟୁ ହେଇଯିବ। ତେଣୁ ସମ୍ବନ୍ଧୀ ପରିବାର ବର୍ଗଙ୍କର ମୃତ୍ୟୁ ହେଲା ପରେ ଆମେ ଯଦି ଜିତୁ, ତାହେଲେ ଜିତିଲା ପରେ ସାଧାରଣତଃ କାହାକୁ ନେଇକି ଆମେ ଆନନ୍ଦିତ ହବୁ? ଯେମିତି ସାଧାରଣତଃ ଦେଖନ୍ତୁ, ଧର ଯେ ଭାରତ ପାକିସ୍ତାନ ମ୍ୟାଚ ଚାଲିଛି, ତ ମ୍ୟାଚରେ ସିନା ଭାରତ ଜିତିଗଲା ପରେ ସମସ୍ତେ ତାପରେ ତାକୁ ସେଲିବ୍ରେସନ କରୁଛନ୍ତି, ତ ମଜା ଲାଗୁଛି। ଯଦି କୌଣସି ଏମିତି ମ୍ୟାଚ ହୁଅନ୍ତା କିମ୍ବା ଯୁଦ୍ଧରେ ଯୋଉଥିରେ କି ସମସ୍ତେ ଅଲମୋଷ୍ଟ ଯୋଦ୍ଧାଙ୍କର ମୃତ୍ୟୁବରଣ ହେଇଯିବ, ତାପରେ ଆଉ ସାଧାରଣତଃ ଯୋଉମାନେ ରହିଗଲେ ସେମାନଙ୍କର ଆଉ ଆନନ୍ଦ ହବାର କଣ ଅଛି? ବୁଝିପାରିଲେ ନା? ତ ସେମିତି ଟାଇପର ତ ଏଠି ଅର୍ଜୁନ କହୁଛନ୍ତି ଯେ ଯେତେବେଳେ ମୁଁ ଦେଖୁଛି ତ ଏଠି କିଛି ରାଜ୍ୟ ଯଦି ଆମେ ଜିତି ବି ଯାଉ, ତାହେଲେ କିଛି ଆନନ୍ଦର କଥା କିଛି ନାହିଁ। ବୁଝିପାରିଲେ? ତ ଏବେ ସାଧାରଣତଃ କିଏ କିଏ କହିବେ ଯେ ଅର୍ଜୁନ ଯୋଉ କଥା କହୁଛନ୍ତି ଠିକ କଥା, କାରଣ ସତରେ ଏଠି ଯୁଦ୍ଧରେ ତ ଜିତିବାକୁ ହେଲେ ସମସ୍ତଙ୍କୁ ମୃତ୍ୟୁ ବହୁତ ଜଣଙ୍କୁ ଭୋଗିବାକୁ ପଡିବ। ତ ମୃତ୍ୟୁ ହେଇଗଲା ପରେ ଆଉ ଆନନ୍ଦର କଥା କଣ ରହିଲା? ତେଣୁ ସାଧାରଣତଃ ଏ ଯୁଦ୍ଧ କରିବା କିମ୍ବା ମୃତ୍ୟୁବରଣ ବହୁତ ଲୋକଙ୍କୁ କରିବା, ରାଜ୍ୟ ପ୍ରାପ୍ତି ହେବା, ଏଥିରେ କଣ ଅଛି? କଣ କିଛି ଲାଭ ହିଁ ନାହିଁ। କେତେ ଜଣ ଭାବୁଛନ୍ତି ଯେ ଅର୍ଜୁନ ଯୋଉ ଯୁକ୍ତି ଦେଲେ ଠିକ ଅଛି? କିମ୍ବା ଯଦି ଠିକ ନାହିଁ, କୋଉଥିପାଇଁ ଠିକ ନାହିଁ ଲେଖନ୍ତୁ। ଇନଭଲଭ ହୁଅନ୍ତୁ, ଇନଭଲଭ ହୁଅନ୍ତୁ। ଯଦି ପ୍ରକୃତରେ ଭଗବତ ଗୀତା କିଛି ବୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଇନଭଲଭ ହୁଅନ୍ତୁ, ବୁଝିବେ। ଯଦି ଚୁପଚାପ ବସିବେ, ସେମିତି ଚୁପଚାପରେ ଭଗବତ ଗୀତା ସରିଯିବ, କିଛି ବୁଝିପାରିବେନି। ଠିକ ଅଛି। ଆରତୀ ମେହେର କହୁଛନ୍ତି ତାଙ୍କ କଥା ଠିକ ଅଛି। ଅଶୋକ ପ୍ରଭୁ କହୁଛନ୍ତି ଯେ ଭୌତିକ ଜିନିଷ ପ୍ରତି ସେ ଆନନ୍ଦ ଖୋଜୁଛନ୍ତି, ସେଇଟା ଠିକ ନୁହେଁ। ଅର୍ଜୁନଙ୍କ ଭୁଲ ଥିଲା ଯୁକ୍ତି। ଓଡିଆରେ ଏମିତି ଲେଖନ୍ତି, ଅର୍ଜୁନଙ୍କର ଭୁଲ ଥିଲା ଯୁକ୍ତି, ତ ଠିକ ନୁହେଁ। ଆଚ୍ଛା, ଠିକ ଅଛି। ପ୍ରମିଳା ମାତାଜୀ କୁହନ୍ତୁ, କଣ ପାଇଁ ଭାବୁଛନ୍ତି ଯେ ଅର୍ଜୁନଙ୍କର ଯୁକ୍ତି ଠିକ ନଥିଲା?
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ପ୍ରଭୁଜୀ, ସେ ଶରୀର କଥା ଭାବୁଥିଲେ।
କଣ ଶରୀର କଥା ଭାବୁଥିଲେ? ଭଲ ବୁଝାନ୍ତୁ, କଣ ଶରୀର କଥା ଭାବୁଥିଲେ?
ପ୍ରଭୁଜୀ, ସେ ଯୋଉ ଯେମିତି ଆପଣ କହିଲେ ଦ୍ରୌପଦୀର ବସ୍ତ୍ର ହରଣ କରିଥିଲେ, ଏସବୁ ତାଙ୍କେ ନ ଭାବିକିରି ନିଜର ଆତ୍ମୀୟ ଗୁରୁଜନ ସମସ୍ତଙ୍କୁ କାହିଁକି ହତ୍ୟା କରି ସମସ୍ତେ ମୃତ୍ୟୁବରଣ କରିବେ, କୁଳ ନାଶ ହବ, ଏସବୁ କଥା ଭାବୁଥିଲେ ପ୍ରଭୁଜୀ। ତାଙ୍କର ବେଶୀ କରୁଣା ଭାବ ଥିଲା ଅର୍ଜୁନଙ୍କର।
କିନ୍ତୁ ସିଏ ଯୋଉ କଥା କହୁଛନ୍ତି, ଆକ୍ଚୁଆଲି ସମସ୍ତଙ୍କୁ ମୃତ୍ୟୁ ହେଲା ପରେ ଆନନ୍ଦ ଟା କଣ ମିଳିବ, ସେଟା କଣ କହୁଛନ୍ତି? ଆନନ୍ଦ କଣ ମିଳିବ?
ଆନନ୍ଦ ନାହିଁ ପ୍ରଭୁଜୀ।
ଠିକ ଅଛି, ଛାଡନ୍ତୁ। ଆରତୀ ମେହେର କଣ କହୁଛନ୍ତି ଶୁଣେ, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହୁଁ, କୁହନ୍ତୁ।
ହଁ, ଅର୍ଜୁନଙ୍କ କଥା ଠିକ ଅଛି କି ତାଙ୍କ ଦୃଷ୍ଟିରୁ ଠିକ ଅଛି, କିନ୍ତୁ ମାନେ ଶ୍ରୀକୃଷ୍ଣ ମୁଁ ଯାହା ମାନେ ଭାବୁଛି କି ଅର୍ଜୁନ କଥା ଠିକ ଅଛି, କିନ୍ତୁ ବଟ ଶ୍ରୀକୃଷ୍ଣ ଭଗବାନ ଚାହୁଁଥିଲେ କି ସେଇ ଟାଇମରେ ଯେତେ ଜଣ ଥିଲେ ସେମାନଙ୍କର ମୃତ୍ୟୁ ହେଇଯିବ, କିନ୍ତୁ ତା ପର ପିଢି ସେମାନେ ଯୋଉଟା ଆସିବେ, ଧର୍ମ ପ୍ରତିଷ୍ଠା ହବ, ତ ସମସ୍ତେ ଖୁସି ରହିବେ, ଭବିଷ୍ୟତରେ ଖୁସି ରହିବେ। ମତେ ଲାଗୁଛି ଅର୍ଜୁନ ସେଇ ଟାଇମ ର ସମସ୍ତଙ୍କୁ ଦେଖୁଥିଲେ, ସମସ୍ତେ ଯଦି ମରିଯିବେ, ସମସ୍ତଙ୍କର ମୃତ୍ୟୁବରଣ ହେଇଯିବ, ତାଙ୍କ ପରିବାର, ତାଙ୍କ ଫ୍ୟାମିଲି ସବୁ ସେମାନେ ଦୁଃଖରେ ରହିବେ, ସେଇଟା ସେ ଭାବୁଥିଲେ। କିନ୍ତୁ ଶ୍ରୀକୃଷ୍ଣ ଭଗବାନ ଭାବୁଥିଲେ ଯଦି ଏମାନେ ମରିବେ ଆଉ ଧର୍ମ ଯଦି ପ୍ରତିଷ୍ଠା ହେଇଯିବ, ପର ପିଢିଟା ଆରାମ ସେ ମାନେ କଣ ଧର୍ମ ପ୍ରତିଷ୍ଠା ହବ, ଧର୍ମ ହିସାବରେ ସମସ୍ତେ ଚାଲିବେ।
ହୁଁ, ଠିକ ଅଛି। ତ ଏଠି ଦେଖନ୍ତୁ, ସାଧାରଣତଃ ଯେମିତି ଆମେ ବି ବହୁତ ସମୟରେ ଭକ୍ତିକୁ ଆସିଲା ପରେ ବହୁତ ସମୟରେ ଚିନ୍ତା କରନ୍ତି ଯେ ଭକ୍ତି କଲା ପରେ ଯଦି ଆମକୁ ଆମିଷ ଛାଡିବାକୁ ପଡିବ, ଷୋଳମାଳା ଜପିବାକୁ ପଡିବ, ଆମକୁ ନିଶା ଦ୍ରବ୍ୟ ଛାଡିବାକୁ ପଡିବ, କିମ୍ବା ଆମେ ଭାବନ୍ତି ଯେ ସକାଳୁ ଉଠିବାକୁ ପଡିବ, ତ ଏସବୁ ବହୁତ କଷ୍ଟ କଥା। ତେଣୁ ଏଥିରେ ଆନନ୍ଦ କଣ ଅଛି? ତେଣୁ ବହୁତ ସମୟରେ ଆମେ ଯୋଉ ସାଧାରଣତଃ ଆନନ୍ଦ କଥା ଦେଖନ୍ତି, ସବୁ ଭୌତିକ ଦୃଷ୍ଟିକୋଣର ଆନନ୍ଦ, କିନ୍ତୁ ସାଧାରଣତଃ ଆଧ୍ୟାତ୍ମିକ ଆନନ୍ଦ କିମ୍ବା ଆଧ୍ୟାତ୍ମିକତାର ପ୍ରବେଶ କଲା ପରେ ଯୋଉ ତାର ଯୋଉ ଦାୟିତ୍ୱ ଅଛି, ସେ କଥା ବେଶୀ ଭାବନ୍ତିନି। ତ ଏକ୍ଜାକ୍ଟଲି ସେମ୍ ଜିନିଷ, ସାଧାରଣତଃ କୌଣସି ବି ଯଦି ଯୁଦ୍ଧ ହୁଏ, ତାର ପରିଣାମ କିଛି ମାତ୍ରାରେ ଦୁଃଖ ହେଇପାରେ, କିନ୍ତୁ ପରପିଢି ଯୋଉମାନେ ଆସିବେ ସେମାନେ ତ ଆଟଲିଷ୍ଟ ଠିକରେ ରହିବେ। ତେଣୁ ଯେହେତୁ ଏଠି ଯୁଦ୍ଧ ପାଇଁ ହିଁ, ସାଧାରଣତଃ ଧର୍ମ ସ୍ଥାପନ ପାଇଁ ହିଁ ଯୁଦ୍ଧ ହଉଥିଲା, ତେଣୁ ସାଧାରଣତଃ ସେଇଥିପାଇଁ ତ ଏଠି ଦେଖିବା କଥା ନୁହେଁ ଯେ ମୋର ନିଜ ଦୃଷ୍ଟିକୋଣରେ କେତେ ମତେ ଆନନ୍ଦ ମିଳିବ କି ଆନନ୍ଦ ମିଳିବ ନାହିଁ। ହେଲା, ଠିକ ଅଛି, ନେକ୍ସଟ। ନେକ୍ସଟ। ଠିକ ଅଛି। ତ ଇଏ ହେଲା ଭଗବତ ଗୀତାର ପ୍ରଥମ ଅଧ୍ୟାୟ 36 ନମ୍ବର ଶ୍ଲୋକ। ଏଠି ଆମେ ଦେଖିବା ତୃତୀୟ ଯୁକ୍ତି ଏବେ ଅର୍ଜୁନ କଣ ଦଉଛନ୍ତି। ହେଲା, ତ କିଏ କିଏ ଉଚ୍ଚାରଣ କରି ହାତ ଟେକନ୍ତୁ। ତୃତୀୟ ଯୁକ୍ତି କିଏ ଉଚ୍ଚାରଣ କରି ହାତ ଟେକନ୍ତୁ। ଠିକ ଅଛି। ଭଗବତ ଗୀତା ପ୍ରଥମ ଅଧ୍ୟାୟ 36 ନମ୍ବର ଶ୍ଲୋକ। ପାପମ ଏବାଶ୍ରୟଦ୍ ଅସ୍ମାନ୍।
ପାପମ୍ ଏବଂ ଶ୍ରେୟସ୍ମନ୍।
ହତ୍ୱତାୟିନାତତାୟିନା।
ତ୍ୱତାୟି।
ତସ୍ମାନ୍ନରହେ ବୟಂ ହନ୍ତୁମ୍।
ତସ୍ମାନ୍ନର୍ହେ ଭୟं ହन्तु।
ରାଷ୍ଟ୍ରାନ୍ ସ୍ୱବାନ୍ଧବାନ୍।
ଧର୍ତରାଷ୍ଟ୍ର।
ସ୍ୱଜନಂ ହି କଥಂ ହତ୍ୱା।
ସ୍ୱଜनं हि କଥं ହତ୍ୱା।
ସୁଖିନଃ ସ୍ୟାମ ମାଧବ।
ସୁଖିନଃ ସ୍ୟାମ ମାଧବ।
ଟ୍ରାନ୍ସଲେସନ କେହି ଜଣେ ପଢନ୍ତୁ ଟ୍ରାନ୍ସଲେସନ। ଆଉ ଜଣେ ନୂଆ ଲୋକ କେହି ପଢନ୍ତୁ। ଶଶିଭୂଷଣ ମେହେର ପଢନ୍ତୁ।
ଅନମ୍ୟୁଟ କରନ୍ତୁ ଶଶିଭୂଷଣ ମେହେର।
Hare Krishna Prabhuji. Sin will overcome us if we slay such aggressors. Therefore, it is not proper for us to kill the sons of Dhritarashtra and our friends. What we should gain, we gain, O Krishna, husband of the goddess of fortune, and how could we be happy by killing our own kinsmen?
ଠିକ ଅଛି। ତ ଏଠି ଦେଖନ୍ତୁ, ତ ଏବେ ତୃତୀୟ ଯୁକ୍ତି ଏବେ ଅର୍ଜୁନ କଣ ଦଉଛନ୍ତି? Sin will overcome us. ଠିକ ଅଛି, ଓଡିଆରେ କେହି ଜଣେ ପଢନ୍ତୁ, କାହା ପାଖରେ ଭଗବତ ଗୀତା ଅଛି ଓଡିଆ? ରଶ୍ମିତା ସିଂ ପଢନ୍ତୁ ଓଡିଆରେ।
ଆମ୍ଭେମାନେ ଯଦି ଏ ଆତତାୟୀମାନଙ୍କୁ ବଧ କରିବା, ତାହେଲେ ନିଶ୍ଚୟ ପାପ ହେବ। ତେଣୁ ଆମ୍ଭମାନଙ୍କ ପକ୍ଷରେ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ଏବଂ ଆମ୍ଭମାନଙ୍କର ବନ୍ଧୁବାନ୍ଧବମାନଙ୍କୁ ବଧ କରିବା ଠିକ୍ ହେବ ନାହିଁ। ହେ କୃଷ୍ଣ, ହେ ମାଧବ, ଏଥିରେ ଆମର କଣ ଲାଭ ହେବ ଏବଂ ସ୍ୱଜନମାନଙ୍କୁ ବଧ କରି ଆମ୍ଭେମାନେ କିପରି ଖୁସି ହେବା?
ଠିକ ଅଛି। ତ ଏଠି ଦେଖନ୍ତୁ ଅର୍ଜୁନ କଣ କହୁଛନ୍ତି, ଆମେ ଯଦି ଏବେ ସେମାନଙ୍କୁ ହତ୍ୟା କରିବା ନିଶ୍ଚିତ ମାତ୍ରାରେ ଆମକୁ ପାପ ଲାଗିବ। ଆଚ୍ଛା ଠିକ ଅଛି, କିଏ କିଏ କହିବେ ଯେ ଏଠି ପାପ ଲାଗିବ? ପାପ ତ ନିଶ୍ଚିତ ମାତ୍ରାରେ ଲାଗିବ, କାରଣ ଯେତେବେଳେ 7 କୋଟି ମାନେ ଯୋଦ୍ଧାଙ୍କର ମୃତ୍ୟୁ ହେଇଛି, ତେଣୁ ପାପ ତ ନିଶ୍ଚିତ ଲାଗିବ ନା। ପାପ ଲାଗିବ କି ପାପ ଲାଗିବ? କେତେ ଜଣ କହିବେ ଯେ ପାପ ଲାଗିବ? ଠିକ ଅଛି, ରୂପାଲି ରୁଚସ୍ମିତା ବାଳ କହୁଛନ୍ତି ଯେ ପାପ ଲାଗିବ। କୋଉଥିପାଇଁ ପାପ ଲାଗିବ କୁହନ୍ତୁ? ଆଚ୍ଛା, ଯଦି ସମସ୍ତେ କହୁଛନ୍ତି ପାପ ଲାଗିବନି, କଣ ପାଇଁ ପାପ ଲାଗିବନି କୁହନ୍ତୁ? କୋଉଥିପାଇଁ ପାପ ଲାଗିବନି କୁହନ୍ତୁ? ଠିକ ଅଛି, ଭାରତୀ ମହାପାତ୍ର କୁହନ୍ତୁ। କୋଉଥିପାଇଁ ପାପ ଲାଗିବନି କୁହନ୍ତୁ?
ହରେ କୃଷ୍ଣ ପ୍ରଭୁ, ଦଣ୍ଡବତ ପ୍ରଣାମ। ପ୍ରଭୁଜୀ, ଏଥିରେ କଣ ଧର୍ମ ସଂସ୍ଥାପନ ପାଇଁ ସେଇଟା କରୁଛି, ସିଏ ଯୁଦ୍ଧ କରୁଥିଲେ। ଦ୍ୱିତୀୟ କଥା ହେଲା, କ୍ଷତ୍ରିୟର ତ ଧର୍ମ ହେଲା ଯେମିତି ହେଲେ ବିନାଶ କରିବା ହବ ଶତ୍ରୁକୁ। ତେଣୁ ତା ଫଳରେ ଯଦି ସୋସାଇଟିର କିଛି ମଙ୍ଗଳ ହଉଛି, ସେଇଟା ଠିକ। ମାନେ କାରଣ ଏମାନେ ତ ଅନୀତିରେ ଅଛନ୍ତି ନା, ତେଣୁ ସେଇଟା ମାନେ ଅର୍ଜୁନଙ୍କର ଭାବିବା ଭୁଲ।
ଆଚ୍ଛା, ଠିକ ଅଛି। ତ ଏଠି ଜଣେ ଲେଖୁଛନ୍ତି ଯୁଦ୍ଧରେ ବଡି ଡେଷ୍ଟ୍ରୟ ହଉଛି, not sole. ତ ଯେହେତୁ ସୋଲ ଟା ଡେଷ୍ଟ୍ରୟ ହଉନି, ତେଣୁ ଏଇଟା ପାପ ନୁହେଁ। ସୁଦେଶନା ସିଂ, ଆପଣ କୁହନ୍ତୁ। ତ ତାହେଲେ ଧରାଯାଉ ଜଣେ ଜଣଙ୍କୁ ମର୍ଡର କରିଦବ, ତାହେଲେ ତ ଠିକ ଅଛି ନା, ଭୁଲ ଏଥିରେ କଣ ଅଛି? ଧରାଯାଉ ଜଣେ ଚୋରି କରିକି ଦୌଡ଼ିକି ଯାଉଛି, ତ ଆମେ ତାକୁ ମର୍ଡର କରିପାରିବା, କାରଣ ଯେହେତୁ ଭୁଲ ବି କରୁଥିଲା, ଆଉ ସାଧାରଣତଃ ଆମେ ମର୍ଡର କଲା ପରେ ତା ବଡିଟା ଡେଷ୍ଟ୍ରୟ ହଉଛି, not sole. ଠିକ ଅଛି। ତ ସୁଦେଶନା ସିଂ, ଆପଣ କୁହନ୍ତୁ, ଠିକ କି ଭୁଲ?
ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ।
ନାଇଁ, ଜଣେ ମର୍ଡର କଲା ମାନେ ତ ସେଠି ତାର ଇଣ୍ଟେନସନ ଟା ଇଏ ରହିଲା ସେ।
ଏଠି ବି ତ ଅଲମୋଷ୍ଟ ସେଇଆ ହଉଛି ନା, ଯୁଦ୍ଧ ବି ତ ଅଲମୋଷ୍ଟ ମର୍ଡର କଲା ଭଳି। କି କୋଉଥିପାଇଁ ତାହେଲେ ପାପ ହବନି?
କିନ୍ତୁ ଏଠି ଗୋଟେ ସମଗ୍ର ମାନେ ସମୂହ ଭାବରେ ଧର୍ମ ସଂସ୍ଥାପନା ପାଇଁ ଯେହେତୁ ଏଇ କାର୍ଯ୍ୟଟା ହଉଛି ତ
ତ ସାଧାରଣତଃ ଦେଖନ୍ତୁ, ବହୁତ ଲୋକ ପ୍ରଶ୍ନ ଏଇଟା ପଚାରିବେ, ତ ତାଙ୍କୁ କେମିତି ଆପଣ ବୁଝେଇବେ? ବହୁତ ସାରା ଲୋକଙ୍କର ବହୁତ ପ୍ରଶ୍ନ ଅଛି। ସାଧାରଣତଃ ମହାଭାରତ ଯୁଦ୍ଧ କୃଷ୍ଣ କରିବାର କାମ କଣ, କାରଣ ଏତେ ସାରା ଯୋଦ୍ଧା ନିହତ ହେଲେ ଏଥିରେ କିଛି ଲାଭ ନାହିଁ, ଏମିତି ବହୁତ ଜଣ ପଚାରନ୍ତି। ତାଙ୍କୁ କେମିତି ଆପଣ ବୁଝେଇବେ ଯେ ନା ଏଥିରେ ପାପ ଲାଗିବନି ବୋଲି? କେହି ଦେଇପାରିବେ କିଛି ଉଦାହରଣ ଦେଇ ବୁଝେଇ ପାରିବେ?
ଆରତି ମେହର ମାତାଜୀ ଅନମ୍ୟୁଟ କରନ୍ତୁ, କୁହନ୍ତୁ।
ଅଧର୍ମୀ ମାନଙ୍କୁ ନାଶ କରିବା ତ ପାପ ଲାଗିବନି।
ଆଚ୍ଛା ଠିକ ଅଛି।
ମୁଁ ଯାହା ଭାବୁଛି।
ଆଚ୍ଛା ଠିକ ଅଛି। ଅନୁପମା ସ୍ୱାଇଁ ଏଠି କହୁଛନ୍ତି ଦୁଷ୍ଟ ଆତତାୟୀ ମାନଙ୍କୁ ମାରିବା ପାପ ନୁହେଁ। ଆଚ୍ଛା ଠିକ ଅଛି, ମାନେ ଧର ଯୋଉ ରାସ୍ତାରେ କେହି ଜଣେ ଚୋରି କରିକି ଏବେ ଦୌଡ଼ିକି ଯାଉଛି, ଆପଣ ତାକୁ ମାରିପାରିବେ? ମାନେ ପୁରା ଜୀବନରୁ ମାରି ଦେଇ ପାରିବେ?
ଅନୁପମା ସ୍ୱାଇଁ, ଅନମ୍ୟୁଟ କରି କୁହନ୍ତୁ।
ଅଛି ଆଗୁ। ହଁ, ଠିକ ସେ ମୋର ମୋ ଫୋନ, ମୋ ମୋବାଇଲ ଦେ। ଗୁରୁ ପ୍ରଭୁ କହୁଛନ୍ତି, ଦେ ରେ, କୋଉଟା କର।
ହରେ କୃଷ୍ଣ। ଆପଣ ଛୁଆଙ୍କ ସହିତ ଖେଳନ୍ତୁନି। ଆପଣ ଏଠି ପଚରା ହଉଛି, ଭଗବତ ଗୀତାର କ୍ଲାସ ଚାଲିଛି ଏଠି, ପିଲାଙ୍କ ସହିତ ଖେଳିକି ଆପଣ ଇଆଡୁ ସିଆଡୁ କହିଲେ କଣ?
ଆଚ୍ଛା, ଅନମ୍ୟୁଟ।
ଛାଡନ୍ତୁ, ଆଉ କିଏ ଜଣେ କୁହନ୍ତୁ। ଠିକ ଅଛି, ତ ଦେଖନ୍ତୁ, ଆମେ ଧର ଯୋଉ କହୁଛନ୍ତି ଯେ ସାଧାରଣତଃ ଦେଖନ୍ତୁ, ଆମେ ଧର ଯୋଉ ଯେହେତୁ ଭଗବତ ଗୀତା କ୍ଲାସ କରୁଛନ୍ତି, ଆମେ କହୁଛନ୍ତି ନା ପାପ ଲାଗିବନି, କିମ୍ବା ଆମେ ଭଗବତ ଗୀତାକୁ ବିଶ୍ୱାସ କରୁଛନ୍ତି, ତେଣୁ ଆମେ କହୁଛନ୍ତି ଯେ ପାପ ଲାଗିବନି। କିନ୍ତୁ ବହୁତ ଜଣ ଏମିତି ବ୍ୟକ୍ତି ଅଛନ୍ତି, ହୁଏତ ଭଗବତ ଗୀତାକୁ ବି ନେଇକି ଆମେ ପ୍ରଶ୍ନ କରିପାରିବା। ସ୍ୱାଭାବିକ ଭାବରେ ଦେଖନ୍ତୁ, ଆମ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବ ଯେ ଆକ୍ଚୁଆଲି ଯଦି ଏତେ ଲୋକଙ୍କର ମୃତ୍ୟୁ ହେଲା, ତାପରେ କଣ ପାପ ଲାଗିବନି? କିମ୍ବା ଆମେ କହୁଛନ୍ତି ସେମାନେ ପାପି ଥିଲେ, ତେଣୁ ମାରିଦେବାରେ ପାପ ନାହିଁ। ତ ଆମ ଆଗରେ ଯଦି କେହି ଜଣେ ଚୋରି କରିକି ଯାଉଥିବ, ଆମେ କଣ ମାରିପାରିବା? ମାରିପାରିବାନି। କୋଉଥିପାଇଁ ନା ସାଧାରଣତଃ ଦେଖନ୍ତୁ, ଆମେ ଧର ଯୋଉ କେହି ଜଣେ ଚୋରି କରିକି ଯାଉଛି, ଆମେ ଯଦି ମାରିଦେଲା, ତାହେଲେ ଆମକୁ ବି ଜେଲ ହେଇଯିବାର ଚାନ୍ସ ଅଛି। ବୁଝିପାରିଲେ ନା? କାହିଁକି ନା ଯୋଉ ସାଧାରଣତଃ ଆମର ଲ ଆଣ୍ଡ ଅର୍ଡର ଅଛି, ତାର ଜଣେ କେହି ପାରାମିଟର ଅଛି ଯିଏକି ଚେକ୍ କରୁଛନ୍ତି, ବୁଝିପାରିଲେ? କିନ୍ତୁ ଏଠି ସାଧାରଣତଃ ଦେଖନ୍ତୁ, ଆମେ ଯୋଉ କହୁଛନ୍ତି ପାପ ପୁଣ୍ୟ, ସେ ସବୁ ଜିନିଷକୁ ତଦାରଖ କିଏ କରୁଛନ୍ତି? କୃଷ୍ଣ ନିଜେ କରୁଛନ୍ତି ନା। ଭଗବାନଙ୍କର ତାଙ୍କର ବିଭିନ୍ନ ଶକ୍ତି ବଳରେ ଏଇ ଯୋଉ ପାପ ପୁଣ୍ୟ କାର୍ଯ୍ୟର ତଦାରଖ ହଉଛି। ତେଣୁ ଯେତେବେଳେ କୃଷ୍ଣ ନିଜେ ହିଁ ସେଇଠି ଅଛନ୍ତି ଆଉ କହୁଛନ୍ତି ଯେ ଯୁଦ୍ଧ କରିବା ପାଇଁ, ତେଣୁ ତାପରେ ପାପ କେମିତି ଲାଗିବ? ଯଦି ଆପଣ ସେଇଠି ଅଛନ୍ତି, ଏବେ ପୋଲିସ କହୁଛନ୍ତି ଯେ ହଁ, ତାକୁ ମାରିଦିଏ, କଣ କର, ତେଣୁ ଆଉ କେମିତି ମାନେ ସେଠି ଆମକୁ ଆଉ କେମିତି ଜେଲ ଯିବାକୁ ପଡିବନି? କିମ୍ବା ଆଉ ଗୋଟେ ଉଦାହରଣ ହିସାବରେ ଆମେ ସାଧାରଣତଃ ନେଲେ, ସାଧାରଣତଃ ଦେଖନ୍ତୁ, ଧର ଯୋଉ ବହୁତ ଜଣ ସୋଲଜର ଅଛନ୍ତି, ସେମାନେ ଦେଶ ପାଇଁ ଯୁଦ୍ଧ କରୁଛନ୍ତି। ତେଣୁ ଦେଶ ପାଇଁ ଯେତେବେଳେ ଯୁଦ୍ଧ କରୁଛନ୍ତି, ତେଣୁ ସିଏ ହୁଏତ ବହୁତ ଜଣଙ୍କୁ ଯେତେବେଳେ ଅନ୍ୟ ଦେଶର ଯୋଦ୍ଧା ମାନଙ୍କୁ ମାରି ଦଉଛନ୍ତି, କିମ୍ବା ଆମେ ଦେଖୁଛନ୍ତି ଟେରୋରିଷ୍ଟ ମାନଙ୍କୁ ମାରୁଛନ୍ତି, ସେତେବେଳେ ଆମେ ତାଙ୍କୁ କଣ ଦଉଛନ୍ତି ନା ବିଭିନ୍ନ ଆୱାର୍ଡ ଦଉଛନ୍ତି। କାହିଁକି ନା ସିଏ ଏବେ ଯୋଉ ବିଭିନ୍ନ ବ୍ୟକ୍ତିଙ୍କୁ ମାରିଲେ, ତାଙ୍କ ନିଜର ସ୍ୱାର୍ଥ ପାଇଁ ମାରିନା, ସିଏ ଦେଶର ସ୍ୱାର୍ଥ ପାଇଁ ମାରିଲେ, ବୁଝିପାରିଲେ? ତେଣୁ ସେମିତି ଟାଇପର, ତେଣୁ ତାଙ୍କୁ ସବୁ ଆୱାର୍ଡ ଦିଆହଉଛି। କିନ୍ତୁ ଯଦି ସେଇ ବ୍ୟକ୍ତି, ସେଇ ସୋଲଜର ଏବେ ଗାଁକୁ ଆସିଛନ୍ତି, ଘରକୁ ଆସିଛନ୍ତି, ନିଜର ସ୍ୱାର୍ଥ ପାଇଁ କାହାକୁ ମାରିଦେଲେ, ତାହେଲେ ତାଙ୍କୁ ଜେଲ ହେଇଯାଉଛି, ବୁଝିପାରିଲେ? ତେଣୁ ଏଠି ବି ଠିକ ସେଇ କଥା ଯେ ଅର୍ଜୁନ ଯେହେତୁ କ୍ଷତ୍ରିୟ, ତେଣୁ ଏବେ କଣ ହେଇଛି ନା ଅର୍ଜୁନ ଏବେ ତାଙ୍କର ସ୍ୱାର୍ଥ ପାଇଁ ନୁହେଁ, କିନ୍ତୁ ସାଧାରଣତଃ ଧର୍ମ ରକ୍ଷା କରିବା ପାଇଁ ଏବେ ଯେହେତୁ ଯୁଦ୍ଧ କରୁଛନ୍ତି। ଆଉ ସେକେଣ୍ଡ କଥା, ଏ ଯୁଦ୍ଧ କାହାର ତତ୍ତ୍ୱାବଧାନରେ ହଉଛି ନା କୃଷ୍ଣଙ୍କର ତତ୍ତ୍ୱାବଧାନରେ ହଉଛି। ତେଣୁ ସେଇଥିପାଇଁ ସାଧାରଣତଃ ଏଠି କଣ ହଉଛି ନା ସାଧାରଣତଃ ଏଠି ପାପ ଲାଗିବ ହିଁ ନାହିଁ। ହେଲା, ନେକ୍ସଟ। 1.40। ତ କିଏ କିଏ ଉଚ୍ଚାରଣ କରିବେ, ହାତ ଟେକନ୍ତୁ। ନୂଆ ଲୋକ ହାତ ଟେକନ୍ତୁ ସବୁବେଳେ। ଠିକ ଅଛି, ନିତ୍ୟାନନ୍ଦ ସାହୁ, ସ୍ନେହଲତା ସାହୁ, ଆପଣ ଉଚ୍ଚାରଣ କରିବେ, ତାଙ୍କୁ ଅନମ୍ୟୁଟ କରନ୍ତୁ। ନିତ୍ୟାନନ୍ଦ ସାହୁ, ସ୍ନେହଲତା ସାହୁ, ଅନମ୍ୟୁଟ କରନ୍ତୁ। ହେଲେ ଅନମ୍ୟୁଟ। ଠିକ ଅଛି, ତ ଭଗବତ ଗୀତା ପ୍ରଥମ ଅଧ୍ୟାୟ 40 ନମ୍ବର ଶ୍ଲୋକ, ଠିକ ଅଛି। ଅଧର୍ମ ବିଭତ୍ କୃଷ୍ଣ।
ଅଧର୍ମ କୃଷ୍ଣ।
ଅଧର୍ମ ଅଭିଭବତ୍ କୃଷ୍ଣ।
ଅଧର୍ମ କୃଷ୍ଣ।
ପ୍ରଦ୍ୟୁଷନ୍ତି କୁଳସ୍ତ୍ରିୟାಂ।
ପ୍ରଦୂଷନ୍ତି କୁଳକ୍ରିୟା।
ସ୍ତ୍ରୀଷୁ ଦୃଷ୍ଟାସୁ ବର୍ଣ୍ଣେୟା।
ସ୍ତ୍ରୀଷୁ।
ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଣ୍ଣେୟା।
ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଣ୍ଣେୟ।
ଜାୟତେ ବର୍ଣ୍ଣ ସଂକର।
ଜାୟତେ ବର୍ଣ୍ଣ ସଂକର।
କାଇଁ ସ୍ନେହଲତା ସାହୁ ତାଙ୍କର ଅନମ୍ୟୁଟ କରିପାରିଲେନି?
ଠିକ ଅଛି। ତ କେହି ଜଣେ ଏବେ ଟ୍ରାନ୍ସଲେସନ ପଢନ୍ତୁ ଇଂଲିଶରେ। ଠିକ ଅଛି, ସୁଦେଶନା ସିଂ ଟ୍ରାନ୍ସଲେସନ କରନ୍ତୁ ଇଂଲିଶରେ।
When irreligion is prominent in the, O Krishna, the women of the family become polluted, and from the degradation of womanhood, O descendant of Vrishni, comes unwanted progeny.
ସେଠି ଦେଖନ୍ତୁ, ଅର୍ଜୁନ ଏବେ ଚତୁର୍ଥ ଏବେ ଯୁକ୍ତି ଦଉଛନ୍ତି। କଣ ଦଉଛନ୍ତି? ଏ ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଯୁକ୍ତି, ବହୁତ ବୁଝିବାର ଅଛି ଏଥିରେ। ତ ଅର୍ଜୁନ କହୁଛନ୍ତି, ଯେତେବେଳେ ଧରାଯାଉ ବହୁ ସଂଖ୍ୟାରେ ଏବେ ଯୋଦ୍ଧାଙ୍କର ନିହତ ହେଇଯିବ, ହେଲା, ତ ତାପରେ କଣ ହବ ନା ଘରେ ସାଧାରଣତଃ ଆଉ ଧର୍ମର ରକ୍ଷା ହେଇପାରିବନି, ବୁଝିଲେ? ତ ତା ଦ୍ଵାରା କଣ ହବ ନା ଘରର ସ୍ତ୍ରୀ ମାନେ ବହୁତ ପଲ୍ୟୁଟ ହେଇଯିବେ। ତେଣୁ ଯେହେତୁ ସ୍ତ୍ରୀ ମାନେ ବହୁତ ଡିଗ୍ରେଡେଡ ହେଇଯିବେ, ତେଣୁ ସେଇଥିପାଇଁ ବହୁତ ସାରା ଅନୱାଣ୍ଟେଡ ପ୍ରୋଜେନି, ମାନେ ସାଧାରଣତଃ ଯୋଉ ବର୍ଣ୍ଣ ସଂକର ଜାତ ହେବେ। ତ ଏଥିରେ ବୁଝିବାର ଅଛି। ନେକ୍ସଟ ସ୍ଲାଇଡ କଣ ଅଛି ପ୍ରଭୁ? ଆରେ, ଏମିତି କଣ ଅଛି? ଠିକ ଅଛି, 1.39 ଶ୍ଲୋକ। ତ କିଏ କିଏ ଉଚ୍ଚାରଣ କରିବେ, ହାତ ଟେକନ୍ତୁ। ଆଉ କିଏ କାହିଁ ସେଇ ଲୋକ ହାତ ଟେକିଲେ? ଠିକ ଅଛି, ସ୍ନେହଲତା ସାହୁ, ଆପଣ ଅନମ୍ୟୁଟ କରନ୍ତୁ। ସ୍ନେହଲତା ସାହୁ, ଆପଣ ଅନମ୍ୟୁଟ କରନ୍ତୁ। ଠିକ ଅଛି, 1.39। କୁଳକ୍ଷୟ ପ୍ରଣଶ୍ୟନ୍ତି।
କୁଳକ୍ଷୟ ପ୍ରଣଶ୍ୟନ୍ତି।
କୁଳଧର୍ମ ସନାତନ।
କୁଳଧର୍ମ ସନାତନ।
ଧର୍ମ ନଷ୍ଟେ କୁଳಂ କୃଷ୍ଣಂ।
ଧର୍ମେ ନଷ୍ଟେ କୁଳ କୃଷ୍ଣಂ।
ଅଧର୍ମ ଅଭିଭାବିତୟଃ।
ଅଧର୍ମ ଅଭିଭାବତୟ।
ଠିକ ଅଛି, ଟ୍ରାନ୍ସଲେସନ କେହି ଜଣ ଟ୍ରାନ୍ସଲେସନ ପଢନ୍ତୁ।
Hare Krishna, Prabhuji.
ହଁ, ହରେ କୃଷ୍ଣ।
With the destruction of the dynasty, the internal
dynasty.
Dynasty, the internal family tradition is vanquished, and thus the rest of the family becomes involved in irreligion.
ତ ଏଠି ଦେଖନ୍ତୁ, ତ ଅର୍ଜୁନଙ୍କର ଯୁକ୍ତି ଏଇଆ ଯେ ଯେହେତୁ ସାଧାରଣତଃ ବହୁତ ସାରା ଯୋଦ୍ଧାଙ୍କର ନିହତ ହେଇଗଲା ପରେ ସାଧାରଣତଃ ତ ଧର୍ମ ରକ୍ଷା କରିବା ପାଇଁ କେହି ରହିବେନି, ତେଣୁ ବହୁତ ସାରା ଫ୍ୟାମିଲିର ଟ୍ରାଡିସନ ଡେଷ୍ଟ୍ରକ୍ସନ ହେଇଯିବ, ତ ସମସ୍ତେ ବହୁତ ଅଧାର୍ମିକ କାର୍ଯ୍ୟରେ ଲିପ୍ତ ହେବେ। ଏଇ କଥାଟା ଆପଣ ଫାଷ୍ଟ ବୁଝିବା ପାଇଁ ଟ୍ରାଏ କରନ୍ତୁ। ପ୍ରଥମ କଥା କହୁଛନ୍ତି ଯେ ଯେତେ ଯୁଦ୍ଧା ନିହତ ହେଇଯିବେ, ତେଣୁ ଯୁଦ୍ଧା ଯଦି ନିହତ ହେଇଗଲେ ତାହେଲେ ଘର ମାନଙ୍କରେ କିଏ ରହିବ? ତ ମ୍ୟାକ୍ସିମମ୍ ସାଧାରଣତଃ ମହାଭାରତ ଯୋଉ ଯୁଦ୍ଧ ଥିଲା, ପ୍ରତ୍ୟେକ ଘରରୁ ଯେତେ ବି ପୁରୁଷ ଥିଲେ ସମସ୍ତେ ଆସିକି ଇନଭଲଭ ହେଇଥିଲେ। ତାମାନେ ପ୍ରତ୍ୟେକ ଘରର ପୁରୁଷ ଲୋକ ନିହତ ହେଇଯିବେ, ତାହେଲେ କିଏ ରହିବ ନା ସ୍ତ୍ରୀ ଲୋକମାନେ ରହିବେ। ତ ସ୍ତ୍ରୀ ଲୋକମାନେ ସାଧାରଣତଃ ଯଦି ରହିବେ ତାହେଲେ କଣ ହଉଛି ନା ବହୁତ ଏଇଆ ହେଇପାରେ ଯେ ଅନ୍ୟ ରାଜ୍ୟର ରାଜା ମାନେ ଆସିକି ସାଧାରଣତଃ ଆକ୍ରମଣ କରିବେ, କାରଣ ଆଉ ତ କେହି ପୁରୁଷ ଲୋକ ନାହାନ୍ତି। ତ ଆକ୍ରମଣ କରିକି ସାଧାରଣତଃ ସେ ସ୍ତ୍ରୀ ଲୋକମାନଙ୍କ ସହିତ କଣ କରିବେ ନା ଖରାପ ସମ୍ପର୍କ ରଖିବେ। ଖରାପ ସମ୍ପର୍କରୁ ଯୋଉ ପିଲା ଉତ୍ପନ୍ନ ହେବେ, ତ ସେମାନଙ୍କୁ ତ ସେମାନେ ଆଉ ଧର୍ମ କଥା ଶିଖେଇବେନି ନା। ତେଣୁ ଯେହେତୁ ଧର୍ମ କଥା, ଯେମିତି ପ୍ରତ୍ୟେକ ପରିବାରର ଆମର କିଛି ଫ୍ୟାମିଲି ଟ୍ରାଡିସନ ଅଛି, ପ୍ରତ୍ୟେକ ପରିବାର କିଏ ଗଣେଶ ପୂଜା କରୁଛି, କିଏ ସରସ୍ୱତୀ ପୂଜା କରୁଛି, ଆମେ ପିଣ୍ଡ ତର୍ପଣ କରୁଛନ୍ତି, ଶ୍ରାଦ୍ଧ କରୁଛନ୍ତି, ଦୁର୍ଗା ପୂଜା କରୁଛନ୍ତି, ତ ବହୁତ ସାରା ଆମର ସାଧାରଣତଃ ଫ୍ୟାମିଲି ଟ୍ରାଡିସନ ଅଛି। କିନ୍ତୁ ଯଦି ଆମେ ସାଧାରଣତଃ ପିଲା ଗୁଡା ଠିକ ପ୍ରୋସେସରେ ଉତ୍ପନ୍ନ ନ ହୁଅନ୍ତି, ସ୍ତ୍ରୀ ଲୋକମାନଙ୍କୁ ହୁଏତ ବିଭିନ୍ନ ପ୍ରକାରର ମାନେ ବିଭିନ୍ନ ପ୍ରକାରର ହୁଏତ ଜୋର ଜବରଦସ୍ତି ଦ୍ଵାରା ପିଲା ଉତ୍ପନ୍ନ ହୁଅନ୍ତି, ତେଣୁ ସେମାନେ ତ ସେଇ ଜିନିଷଟା ଶିଖି ପାରିବେନି। ଆଉ ଯଦି ନ ଶିଖି ପାରିଲେ ତାହେଲେ କଣ ହବ ନା ଫ୍ୟାମିଲିର ଯୋଉ ଟ୍ରାଡିସନଟା ଥିବ ନଷ୍ଟ ହେଇଯିବ। ତ ନଷ୍ଟ ହେଇଗଲା ପରେ କଣ ହବ? ଏଠି ଫାଷ୍ଟ ଜିନିଷ ଦେଖନ୍ତୁ, ଏଠି ଏବେ ଅର୍ଜୁନ ଆକ୍ଚୁଆଲି ଫୋକସ କରୁଛନ୍ତି ଯେ ସ୍ତ୍ରୀ ମାନେ ଡିଗ୍ରେଡେଡ ହେଇଯିବେ। ତ ସ୍ତ୍ରୀ ମାନେ ଡିଗ୍ରେଡେଡ ହେଇଯିବାର ମାନେ କଣ?
କାରଣ ସାଧାରଣତଃ ବହୁତ ସମୟରେ ଆମେ ସାଧାରଣତଃ ଦେଖନ୍ତି କିମ୍ବା ବହୁତ ସାରା ସ୍ତ୍ରୀ ଲୋକମାନଙ୍କର କମ୍ପ୍ଲେନ ଥାଏ ଯେ ହୁଏତ ଶାସ୍ତ୍ର ଆମର ହୁଏତ ଫ୍ରିଡମ ଟା ଦଉନି। ଏଠିର ଯୁକ୍ତି ଆମକୁ ବୁଝିବାକୁ ପଡେ ଯେ ସାଧାରଣତଃ ଦେଖନ୍ତୁ, ଯୋଉ ଜିନିଷର ଗୁରୁତ୍ୱ ବହୁତ ଅଛି କିମ୍ବା ଯୋଉ ଜିନିଷର ମୂଲ୍ୟଟା ବହୁତ ଅଛି, ତେଣୁ ସେଇ ଜିନିଷଟାକୁ ଆମେ ସବୁବେଳେ ପ୍ରୋଟେକ୍ସନରେ ରଖନ୍ତି। ଯେମିତି ଆମ ଘର ମାନଙ୍କରେ ଆମେ ଦେଖିବା ସୁନାକୁ ଆମେ ସମସ୍ତେ ଗଡରେଜରେ ଲୁଚେଇକି ରଖିଥାନ୍ତି। ସାଧାରଣତଃ ଆମେ ଦେଖନ୍ତି ଯଦି ଲୁହାଟାକୁ କଣ କରନ୍ତି ନା କୋଉଠି ବି କୋଉଠି ରଖିଥାନ୍ତି। ସେମିତି ଟାଇପରେ ଦେଖନ୍ତୁ ତ ଆମ ସମାଜରେ ସ୍ତ୍ରୀ ଲୋକ ସାଧାରଣତଃ ତାର ଯେତିକି ଗୁରୁତ୍ୱ ଅଛି, ସାଧାରଣତଃ ଆମ ସମାଜର ସଂସ୍କାରକୁ ରକ୍ଷା କରିବା ପାଇଁ କିମ୍ବା ଧର୍ମକୁ ରକ୍ଷା କରିବା ପାଇଁ ବହୁତ ବଡ ଗୁରୁତ୍ୱ ଅଛି। ଯେମିତି ସାଧାରଣତଃ ଏ ସମାଜରେ ଯେତେ ବି ଆମେ ପୁରୁଷ ଦେଖୁଛନ୍ତି କିମ୍ବା ସ୍ତ୍ରୀ ଦେଖୁଛନ୍ତି, ପୁରୁଷ କିମ୍ବା ସ୍ତ୍ରୀ ସେ ଜଣେ ସ୍ତ୍ରୀ ଠାରୁ ଆସିଛି ନା, ବୁଝିପାରିଲେ? ସେକେଣ୍ଡ ଦେଖନ୍ତୁ, ପ୍ରତ୍ୟେକ ପୁରୁଷ କିମ୍ବା ସ୍ତ୍ରୀ ସବୁଠୁ ଯଦି ଅଧିକ ଧର୍ମର କଥା ଜାଣନ୍ତି କିମ୍ବା ସଂସ୍କାରର କଥା ଜାଣନ୍ତି, ସଂସ୍କୃତିର କଥା ଜାଣନ୍ତି, ତାଙ୍କ ମାଙ୍କ ଠାରୁ ଜାଣନ୍ତି, ବୁଝିପାରିଲେ? କିନ୍ତୁ ଯଦି କୌଣସି ହିସାବରେ ଜଣେ ସ୍ତ୍ରୀ ଲୋକ ବହୁତ ତାର ଯୋଉ ଚେତନାଟା ବହୁତ ଦୂଷିତ ହେଇଯାଏ, ତାହେଲେ ସିଏ ତ ପିଲାମାନଙ୍କୁ ସେଇ ଯୋଉ ଶୁଦ୍ଧ ଚେତନାଟା ଦେଇପାରିବ ନା। କାରଣ ବହୁତ କ୍ଷେତ୍ରରେ ଆମେ ଦେଖନ୍ତି, ବହୁତ ପରିବାର, ବହୁତ କିମ୍ବା କମ୍ୟୁନିଟିରେ ଜଣେ ଯଦି ସ୍ତ୍ରୀ ବହୁତ ଧାର୍ମିକ ଅଛି, ସ୍ତ୍ରୀ ଯଦି ତାର ଚେତନା ବହୁତ ଉଚ୍ଚ କୋଟିର ଅଛି, ତେଣୁ ପିଲାମାନେ ନିଶ୍ଚିତ ମାତ୍ରାରେ ସେଇ ଯୋଉ ଧର୍ମର ଚିନ୍ତାଧାରା କିମ୍ବା ଉଚ୍ଚ କୋଟିର ଚେତନା ରୁହେ। ବହୁତ ସାରା ପରିବାରରେ ବି ଦେଖିବେ, ଯଦି ତାଙ୍କର ପରିବାରରେ ସ୍ତ୍ରୀ ଜଣେ ବହୁତ ଉଚ୍ଚ କୋଟିର ଚେତନାରେ ଅଛନ୍ତି, ତାହେଲେ ନିଶ୍ଚିତ ମାତ୍ରାରେ ପିଲାମାନେ ସେଇ ସଂସ୍କାର ପାଇଯାଆନ୍ତି। ବାପା ହୁଏତ ସେତିକି ଭକ୍ତି କିମ୍ବା ସଂସ୍କାରରେ ଅଛନ୍ତି ନ ଅଛନ୍ତି ବେଶୀ କିଛି ମ୍ୟାଟର କରେନି, କିନ୍ତୁ ମା ଅଛନ୍ତି କି ନାହିଁ ସେଇଟା ବହୁତ ମ୍ୟାଟର କରେ। ତେଣୁ ଏଠି କହୁଛନ୍ତି ଯେ ଯଦି ସାଧାରଣତଃ ସ୍ତ୍ରୀ ମାନେ ଠିକ ରହି ନପାରେ। ଆଚ୍ଛା, ଆଉ ଗୋଟେ ପଏଣ୍ଟ, ଏଠି ସାଧାରଣତଃ ଯୋଦ୍ଧା ମାନଙ୍କର ନିହତ ହେଇଯିବ, କିନ୍ତୁ ସ୍ତ୍ରୀ ମାନେ ଅଟୋମେଟିକ ଡିଗ୍ରେଡେଡ କାହିଁକି ହେଇଯିବେ ନା? ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ସାଧାରଣତଃ ଗୋଟେ ସ୍ତ୍ରୀର ହୃଦୟଟା ବହୁତ ଦୁର୍ବଳ, ବହୁତ କୋମଳ, ବୁଝିପାରିଲେ? ତ ସେଥିପାଇଁ ବହୁତ କେସେସରେ ଏମିତି ଦେଖାଯାଏ ଯେ କିଛି ହୁଏତ ଖରାପ ବ୍ୟକ୍ତି କିନ୍ତୁ ସ୍ତ୍ରୀ ଲୋକମାନଙ୍କୁ ବହୁତ ସୁନ୍ଦର ମିଠା କଥା କହିକି ତାଙ୍କଠୁ ସ୍ୱାର୍ଥ ହାସଲ କରିନିଅନ୍ତି। ତ ଯେହେତୁ ସ୍ତ୍ରୀର ହୃଦୟଟା ବହୁତ କୋମଳ, ତେଣୁ କେହି ଜଣେ କୋମଳ କଥା କହିଲା ମାନେ ସେମାନେ ସରଳରେ ବିଶ୍ୱାସ କରିଯାଆନ୍ତି। ତେଣୁ ଯେହେତୁ ସରଳରେ ବିଶ୍ୱାସ କରିଯାଆନ୍ତି, ତେଣୁ ପର ମୁହୂର୍ତ୍ତରେ ସେମାନେ ହଇରାଣରେ ପଡନ୍ତି। ତ ସେମିତି ଟାଇପର ତ ଏଠି କହୁଛନ୍ତି। ତେଣୁ ସେଇଥିପାଇଁ ଜଣେ ସ୍ତ୍ରୀ ସାଧାରଣତଃ ତାଙ୍କର କାହା କାହା ଦ୍ଵାରା ସେମାନେ ପ୍ରୋଟେକ୍ଟେଡ ହବା ଦରକାର ନା, ପ୍ରଥମେ ପିଲା ବୟସରେ ବାପାଙ୍କ ଦ୍ଵାରା, ତାପରେ ବଡ ହେଇଯିବା ପରେ ତାଙ୍କ ସ୍ୱାମୀଙ୍କ ଦ୍ଵାରା, ତ ତାପରେ ଏବେ ତୃତୀୟ କିଏ ନା ହଉଛି ତାଙ୍କର ବଡ, ତାପରେ ବୃଦ୍ଧାବସ୍ଥା ଆସିବ ଯିବା ବେଳକୁ ତାଙ୍କର ପୁତ୍ରଙ୍କ ଦ୍ଵାରା, ଏମାନଙ୍କ ଦ୍ଵାରା ହିଁ ସୁରକ୍ଷାରେ ରହିବା ଦରକାର। ଆଉ ସାଧାରଣତଃ ବହୁତ ସମୟରେ ଦେଖାଯାଏ, ଆମେ ଯେତେବେଳେ ଧରାଯାଉ ଆଜି କାଲିର ସମୟରେ ଆମେ ଦେଖନ୍ତି, ଯେହେତୁ ସ୍ତ୍ରୀ ଲୋକମାନଙ୍କର ବିଭିନ୍ନ ପ୍ରକାରର ସେମାନେ ପଢିବା ପାଇଁ ବାହାରକୁ ଯିବାକୁ ପଡୁଛି, ଚାକିରି କରିବା ପାଇଁ ବାହାରକୁ ଯିବାକୁ ପଡୁଛି, ଏଇ କେସେସରେ ବହୁତ ସମୟରେ ଦେଖାଯାଏ ଯେ ସେମାନେ ହୁଏତ ଯେହେତୁ ବାପା ଭାଇ କିମ୍ବା ସେମାନଙ୍କର କେହି ନାହାନ୍ତି, ହୁଏତ ଏବେ ସିଚୁଏସନ ହିସାବରେ କୌଣସି ନା କୌଣସି ବ୍ୟକ୍ତିଙ୍କ ଉପରେ ଏବେ ନିର୍ଭର କରିବାକୁ ପଡେ। ମ୍ୟାକ୍ସିମମ୍ କେସେସରେ ଦେଖାଯାଏ ଯେ ଜଣେ ଯଦି ଥାର୍ଡ ବ୍ୟକ୍ତି କିମ୍ବା ଫୋର୍ଥ ବ୍ୟକ୍ତି, ଯୋଉ ବ୍ୟକ୍ତି ଆକ୍ଚୁଆଲି ବାପା ଭାଇ କିମ୍ବା ସ୍ୱାମୀ ନୁହନ୍ତି, ସେ ଆସନ୍ତି, ସାଧାରଣତଃ ମ୍ୟାକ୍ସିମମ୍ କେସେସରେ ଦେଖାଯାଏ ଯେ କିଛି ହୁଏତ ସାହାଯ୍ୟ ସହାନୁଭୂତି କରିଥିବେ, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ନିଶ୍ଚିତ ମାତ୍ରାରେ ଏକ୍ସପ୍ଲୋଇଟେସନର ଶିକାର ହେଇଥିବେ, ବୁଝିପାରିଲେ? ତେଣୁ ସେଇଥିପାଇଁ ଏଠି କୁହାଯାଉଛି ଯେ ଯେହେତୁ ଅର୍ଜୁନ ଏବେ କହୁଛନ୍ତି, ଯେହେତୁ ଯୋଦ୍ଧାମାନେ ନ ରହିବେ, ତେଣୁ ବହୁ ସଂଖ୍ୟାରେ ଚାନ୍ସେସ୍ ଅଛି ଯେ ଫ୍ୟାମିଲିର ପ୍ରୋଟେକ୍ସନ ଦେବା ପାଇଁ କେହି ରହିବେନି। ତେଣୁ ସ୍ତ୍ରୀ ମାନଙ୍କ ହୁଏତ ସେମାନେ ଜୋର ଜବରଦସ୍ତି ଖରାପ ସମ୍ପର୍କ ରଖି ପିଲା ଉତ୍ପନ୍ନ କରିପାରନ୍ତି, କିମ୍ବା କେହି ହୁଏତ ଆସିକି ବହୁତ ମିଠା ମିଠା କଥା କହିକି ସେମାନଙ୍କ ସହିତ ବିଭିନ୍ନ ପ୍ରକାର ଖରାପ ସମ୍ପର୍କ ରଖି ପିଲା ଉତ୍ପନ୍ନ କରିବେ। ତେଣୁ ପିଲା ଉତ୍ପନ୍ନ ହବା ପରେ ଯଦି ପିଲାଟା ଏବେ ସେକେଣ୍ଡ ଜିନିଷ ଦେଖନ୍ତୁ, ଫ୍ୟାମିଲି ଟ୍ରାଡିସନ ଟା କେମିତି ଡେଷ୍ଟ୍ରକ୍ସନ ହଉଛି। ତ ଏଠି ଦେଖନ୍ତୁ, ଯଦି ଯୋଉ ପିଲା ସାଧାରଣତଃ ପରିବାରର କିଛି ସଂସ୍କାର ଜାଣିଲାନି, ଧର୍ମ ଜାଣିଲାନି, ପରିବାରର ଯୋଉ ଟ୍ରାଡିସନକୁ ଜାଣିଲାନି, ଏବେ କଣ କରିବ? ପିଣ୍ଡ ତର୍ପଣ କିମ୍ବା ଯୋଉ ପୂଜା ପାର୍ବଣ ସବୁ ବନ୍ଦ ହେଇଗଲା। ତ ବନ୍ଦ ହେଇଯିବା ଦ୍ଵାରା କଣ ହବ ନା, ଯେତେ ଜଣ ସାଧାରଣତଃ ଯଦି ବନ୍ଦ ହେଇଗଲା, ତାହେଲେ ସମସ୍ତେ ତ ଖରାପ କାର୍ଯ୍ୟରେ ରହିବେ। ତ କୋଉଠିକି ଯିବେ ନା ନର୍କକୁ ଯିବେ। ସେକେଣ୍ଡ, ଯୋଉମାନେ ଅଲରେଡି ନର୍କରେ ଅଛନ୍ତି, ସାଧାରଣତଃ ଯୋଉ ପିତୃପୁରୁଷ ମାନେ ନର୍କରେ ଅଛନ୍ତି, ମାନେ ସାଧାରଣତଃ ଆମର ପିତୃପୁରୁଷ ଯେତେବେଳେ ଯାଆନ୍ତି, ସେମାନେ ଡାଇରେକ୍ଟଲି ତ ନର୍କକୁ ଯାଆନ୍ତିନି, ସେମାନେ ନର୍କ ପୂର୍ବରୁ ଯୋଉ ସାଧାରଣତଃ ପିତୃପୁରୁଷ ଅଛି, ସେଟା ହଉଛି ୱେଟିଂ ରୁମ୍, ବୁଝିପାରିଲେ? ତ ୱେଟିଂ ଅବସ୍ଥାରେ ଏବେ ଅଛନ୍ତି ନର୍କକୁ ଯିବା ପାଇଁ। ସାଧାରଣତଃ ଦେଖନ୍ତୁ, ଆମେ ହୁଏତ ଏଇଟାକୁ ପ୍ରାକ୍ଟିକାଲି ଚିନ୍ତା କରିବା, ସତରେ ନର୍କ ଅଛି କି ନାହିଁ, କେମିତି ହଉଛି, not easy, ଏତେ ଇଜି ନୁହେଁ। କିମ୍ବା ଆମେ ଯୋଉ ହିସାବରେ ଡିସ୍କସ କରୁଛନ୍ତି ଯେ ନର୍କକୁ ଯିବେ, ଯନ୍ତ୍ରଣା ପାଇବେ, ସେଇଟା ହୁଏତ ପ୍ରାକ୍ଟିକାଲି ସେଇ ହିସାବରେ ହେଇଥାଇପାରେ, ନ ହେଇଥାଇପାରେ। କିନ୍ତୁ ଷ୍ଟିଲ୍ ଆମ ଯୋଉ ହିସାବରେ ଆମେ ଦେଖୁଛନ୍ତି, ଶାସ୍ତ୍ରରେ ଆମ ଯୋଉ ହିସାବରେ ବର୍ଣ୍ଣନା ଅଛି, ତ ନର୍କ ଅଛି, ନର୍କର ବିଭିନ୍ନ ପ୍ରକାର ଯନ୍ତ୍ରଣା ଅଛି। ତ ସାଧାରଣତଃ ପ୍ରତ୍ୟେକ ବ୍ୟକ୍ତି ନର୍କକୁ ଯିବା ପୂର୍ବରୁ ସାଧାରଣତଃ ସେମାନେ ସେ ଯୋଉ ପିତୃପୁରୁଷ ମାନେ ସାଧାରଣତଃ ଯାଇକି ୱେଟିଂ ରୁମ ରେ ଥାନ୍ତି। ତେଣୁ ସେମାନେ ବି ଯଦି ପିଣ୍ଡ ତର୍ପଣ ନ ପାଇବେ, ତାହେଲେ ସେମାନେ ବି ସାଧାରଣତଃ ସେଇ ନର୍କରେ ପଡିକି ରହିବେ। ଆଚ୍ଛା, ଏଠି ପ୍ରଶ୍ନ ଆସିବ, ତାହେଲେ ପିଣ୍ଡ ତର୍ପଣର ମାନେ କଣ? ସାଧାରଣତଃ ପିଣ୍ଡ ତର୍ପଣ ଆମେ ଯୋଉ କରନ୍ତି, ତାର ମାନେ କଣ? କିଏ କହିପାରିବେ? ପିଣ୍ଡ ତର୍ପଣ ଯୋଉ କରୁଛନ୍ତି, କଣ ପାଇଁ ପିଣ୍ଡ ତର୍ପଣ କରୁଛନ୍ତି? ଯଦି କହି ନ ପାରିବେ କୁହନ୍ତୁ, ମୁଁ କହିପାରିବିନି, ମୁଁ ସାଙ୍ଗେ ସାଙ୍ଗେ କହିବି, ନହେଲେ ଖାଲିଟା ଟାଇମ ୱେଷ୍ଟ ହବ। କେହି କହିପାରିବେ ପିଣ୍ଡ ତର୍ପଣ କଣ ପାଇଁ ହଉଛି? ହାତ ଟେକନ୍ତୁ। ଠିକ ଅଛି, କେହି ଜାଣିନାହାନ୍ତି। ଠିକ ଅଛି, ସୁଶ୍ରୀ ସ୍ମିତା ପ୍ରଧାନ କୁହନ୍ତୁ, କଣ ପାଇଁ ପିଣ୍ଡ ତର୍ପଣ ଅଛି?
ପ୍ରଭୁଜୀ ପ୍ରଣାମ। ପିତୃପୁରୁଷ ତାଙ୍କର ପିଣ୍ଡ ଉଦ୍ଧାର ପାଇବେ।
କଣ କନେକ୍ସନ କଣ? ଆପଣ ଯିବେ ପୁରୀରେ କି ଗୟାରେ ଯାଇକି ଗୋଟେ ମନ୍ତ୍ର ଉଚ୍ଚାରଣ କରିଦେଲେ, ଚାଉଳ ଫାଉଳ ଆଉ ଗୁଆ ଏମିତି ରଖିକି ଆପଣ ପିଣ୍ଡ ଦେଇଦେଲେ, ତ ସେଥିରେ କନେକ୍ସନ କଣ? ସେଠି ପିତୃପୁରୁଷ କେମିତି ଆପଣ କନେକ୍ସନ କଣ ହେଲା? କେମିତି ସିଏ ଉଦ୍ଧାର କେମିତି ପାଇଯିବେ? ଆପଣ ଏଠି ଚାଉଳ କିମ୍ବା କଦଳୀ ପତ୍ରରେ କଣ ଥୋଇକି ଆଇଲେ, ସିଏ କେମିତି ଉଦ୍ଧାର ପାଇବେ? ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଣ? ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା ଓ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରାଯାଏ। ଆକ୍ଚୁଆଲି ଦେଖନ୍ତୁ, ପିଣ୍ଡ ତର୍ପଣର ମେନ୍ କାମ ହେଲା ଯୋଉ ପ୍ରୋସେସ କୁହାହେଇଛି, ୟା ଦ୍ୱାରା ବିଷ୍ଣୁ ଖୁସି ହୁଅନ୍ତି, ବୁଝିପାରିଲେ? ଯେତେବେଳେ ବିଷ୍ଣୁ ଖୁସି ହେଇଯିବେ, ତେଣୁ ଓଭିୟସଲି ସେଇ ଯୋଉ ଆତ୍ମା ଏବେ ନର୍କକୁ ଯିବା ଅବସ୍ଥାରେ ଅଛନ୍ତି, ତାଙ୍କର ଦଣ୍ଡ ସେ କୋହଳ କରିପାରିବେ। ତାଙ୍କର ହୁଏତ କଣ ଜନ୍ମ ହବା ଦରକାର ନେକ୍ସଟ, ତ ତାକୁ ଭଲ ଜନ୍ମ ଦେଇପାରିବେ, ଠିକ କି ନାହିଁ? ତାର କନେକ୍ସନ ହଉଛି ଏଇଆ, ବୁଝିପାରିଲେ? ତେଣୁ ସେଇଥିପାଇଁ ସାଧାରଣତଃ ଆମର ପିଣ୍ଡ ତର୍ପଣର କଥା ଅଛି। ତେଣୁ ଏଠି ଯେତେବେଳେ ପିଣ୍ଡ ତର୍ପଣ କିଛି ହବ ହିଁ ନାହିଁ, ତେଣୁ ଯେତେ ଆମର ପୂର୍ବପୁରୁଷ ଅଛନ୍ତି ସେମାନେ ସବୁ ନର୍କରେ ରହିଲେ, ଯେତେ ଫ୍ୟୁଚରରେ ଯିଏ ବି ଆସିବେ ସବୁ ବି ନର୍କକୁ ଯିବେ। ତେଣୁ ସେଇଥିପାଇଁ ଏବେ ଅର୍ଜୁନ କଣ କହୁଛନ୍ତି ନା, ଫ୍ୟାମିଲିର ପୁରା ଡିଗ୍ରେଡେସନ ହେଇଯିବ, ପୂର୍ବପୁରୁଷ ମାନେ ବି ସବୁ ପୁରା ସଦା ସର୍ବଦା ନର୍କରେ ରହିବେ, ଭବିଷ୍ୟତରେ ବି ଯିଏ ବି ଆସୁଛନ୍ତି ସେମାନେ ବି ସବୁ ନର୍କରେ ରହିବେ। ତେଣୁ ସେଇଥିପାଇଁ କହୁଛନ୍ତି ଯେ ମୁଁ ଯୁଦ୍ଧ କରିବି ନାହିଁ, ତେଣୁ ଯୁଦ୍ଧ କଲେ ଅସୁବିଧା ହବ। ତ କେତେ ଜଣଙ୍କୁ ଲାଗୁଛି ହଁ ଏଇଟା ଠିକ କଥା, ଏମିତି ହେଲେ ତ ଅସୁବିଧା ହେଇଯିବ, ସମସ୍ତେ ତ ସବୁ ଯୋଦ୍ଧା ମାନେ ମରିଯିବେ, ତ ତାପରେ ବିଭିନ୍ନ ପ୍ରକାର ଏମିତି ଖରାପ ସମ୍ପର୍କ ରଖି ପିଲା ଜନ୍ମ ହେବେ, ସବୁ ପୁରା ଫ୍ୟାମିଲି ଡେଷ୍ଟ୍ରକ୍ସନ ହେଇଯିବ। କେତେ ଜଣ ଏବେ ଏଇ ଯୋଉ ଯୁକ୍ତିରେ ଆପଣ ଗ୍ରହଣ କରୁଛନ୍ତି? କାରଣ ଏ ଯୁକ୍ତି ବହୁତ ଉଚ୍ଚ କୋଟିର ଯୁକ୍ତି। ତେଣୁ କିଏ ଆପଣ ଗ୍ରହଣ କରୁଛନ୍ତି ଯେ ହଁ ଯୋଉ କଥା କହୁଛନ୍ତି ଠିକ? ଯଦି ଗ୍ରହଣ କରୁନାହାନ୍ତି ତାହେଲେ କଣ କରାଯିବ? କିଏ ହାତ ଟେକିଛନ୍ତି? କିଏ ହାତ ଟେକି ନାହାନ୍ତି? ତ ଆଚ୍ଛା ଦେଖନ୍ତୁ, ଆମେ ଯୋଉ କହିଲେ ପିଣ୍ଡ ତର୍ପଣ, ଫ୍ୟାମିଲିର ଟ୍ରାଡିସନ, ଏସବୁ କୋଉଥିପାଇଁ ଆମେ କରନ୍ତି? କୋଉଥିପାଇଁ କରୁଛନ୍ତି? ପିଣ୍ଡ ତର୍ପଣ, ଫ୍ୟାମିଲି ଟ୍ରାଡିସନ, ଏଠି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଯେତେ ଆମେ କଥା କହିଲେ ପିଣ୍ଡ ତର୍ପଣ, ଫ୍ୟାମିଲିର ଟ୍ରାଡିସନ, ଏସବୁ ବିଷ୍ଣୁ ଖୁସି କରିବା ପାଇଁ, ଆରେ ସେଇଠି ତ କୃଷ୍ଣ ଅଛନ୍ତି, କାମ ସଇଲା। ତ କୃଷ୍ଣ ଯେତେବେଳେ ଅଛନ୍ତି, ଯଦି ସେମାନଙ୍କର ଯୋଦ୍ଧା ମାନେ ନିହତ ହେଇଯାଏ, ତ କୃଷ୍ଣ ତାଙ୍କର ପୂର୍ବପୁରୁଷଙ୍କୁ ଉଦ୍ଧାର କରିବେନି? ତାଙ୍କ ଯୋଉ ପରବର୍ତ୍ତୀ ପିଢି ଆସି ଉଦ୍ଧାର କରିବେନି? ଯୋଉ ସ୍ତ୍ରୀ ଲୋକମାନେ ରହିଗଲେ ତାଙ୍କୁ ସେ ପ୍ରୋଟେକ୍ସନ ଦେଇପାରିବେନି? ଦେଇପାରିବେ ନିଶ୍ଚିତ ମାତ୍ରାରେ। ତେଣୁ ଯେହେତୁ କୃଷ୍ଣ ସେଇଠି ଅଛନ୍ତି, କୃଷ୍ଣଙ୍କର ନିର୍ଦ୍ଦେଶ କ୍ରମରେ ଏ ଯୁଦ୍ଧ ହଉଛି, ତେଣୁ ଏସବୁ ଜିନିଷ ଚିନ୍ତା କରିବାର କିଛି କାରଣ ହିଁ ନାହିଁ, ବୁଝିପାରିଲେ? ଠିକ ଅଛି, ନେକ୍ସଟ।
ତେବେ ଦେଖନ୍ତୁ, ଭଗବତ ଗୀତାର ପ୍ରଥମ ଅଧ୍ୟାୟରେ ଏବେ ଅର୍ଜୁନ ଚାରିଟା ଯୁକ୍ତି ଦେଇଛନ୍ତି। ତ ଚାରିଟା ଯୁକ୍ତି ଏବେ ଦେଲା ପରେ ଏବେ ଦ୍ୱିତୀୟ ଅଧ୍ୟାୟ ଆରମ୍ଭ ହେଇଛି। ତେଣୁ ଦ୍ୱିତୀୟ ଅଧ୍ୟାୟରେ ଏବେ ଅର୍ଜୁନ ଏବେ ପଞ୍ଚମ ଯୁକ୍ତି ଦଉଛନ୍ତି, ଇନଡିସିସନ, ମୁଁ କିଛି ଡିସିସନ ନେଇ ହିଁ ପାରୁନି। ତ ଠିକ ଅଛି, ଆମେ ଉଚ୍ଚାରଣ କରିବା ଏ ଶ୍ଲୋକ, ବହୁତ ମାନେ ଇମ୍ପୋର୍ଟାଣ୍ଟ ଶ୍ଲୋକ। ତ କିଏ କିଏ ଉଚ୍ଚାରଣ କରିବେ ହାତ ଟେକନ୍ତୁ। ସେଇ ଦି ତିନି ଜଣ ହାତ ଟେକୁଛନ୍ତି, ଆଉ କେହି ହାତ ଟେକୁନାହାନ୍ତି। ମାନେ ପିଲା ଗୁଡା ବହୁତ ତ ଜଏନ କରୁଛନ୍ତି, କେହି କିଛି ମାନେ ପାର୍ଟିସିପେଟ କରିବା ପାଇଁ ଚାହୁଁନାହାନ୍ତି। ୟଙ୍ଗ ପିଲା ଯୋଉମାନେ ଆପଣ ଜଏନ କରିଛନ୍ତି, ତ ମାନେ ଶ୍ଲୋକ ଗୋଟେ ଉଚ୍ଚାରଣ କରିବା ଏସବୁରେ କାହିଁକି ଆପଣ ପାର୍ଟିସିପେଟ କରୁନାହାନ୍ତି? ଆଉ ଯଦି ପାର୍ଟିସିପେଟ ନ କରୁଛନ୍ତି, ଆପଣ କେମିତି ଭଗବତ ଗୀତା ଠିକ ଠାକ ବୁଝିବେ? ସେଇ ଦି ତିନି ଜଣ ହିଁ ହାତ ଟେକୁଛନ୍ତି, ଆଉ କେହି ହାତ ଟେକୁ, ମାନେ ଏତେ ଭୟ, ଏତେ ଭୟ କଲେ କଣ ବୁଝିବେ ଆପଣ ଭଗବତ ଗୀତା? କୋଉଥିପାଇଁ ଏତେ ଭୟ? ମୁଁ ଏବେ ଚୁଜ୍ କରିବି କିଏ ହାତ। ଚିତ୍ତରଞ୍ଜନ ସାହୁ ପଢ, ଉଚ୍ଚାରଣ କରିବେ ଚିତ୍ତରଞ୍ଜନ ସାହୁ। ଅନମ୍ୟୁଟ କରନ୍ତୁ। ଚିତ୍ତରଞ୍ଜନ ସାହୁ ଆଉ ହେମଲତା ସାହୁ, ଆପଣ ଅନମ୍ୟୁଟ ଦି ଜଣ କରନ୍ତୁ। ଅନମ୍ୟୁଟ କଲେ ତ? ଅନମ୍ୟୁଟ କରିଛନ୍ତି?
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ।
ହଁ, ଠିକ ଅଛି। ତ କାର୍ପଣ୍ୟ ଦୋଷ ଅପହତ ସ୍ୱଭାବ।
କାର୍ପଣ୍ୟ ଦୋଷ ଭୂତ ଶୁଭ
ପୃଚ୍ଛାମି ତ୍ୱಂ ଧର୍ମ ସମ୍ମୂଢ ଚେତାಂ।
ତୁଚ୍ଛಂ ତମଭ ଧର୍ମ ସମୂହ।
ୟତ୍ ଶ୍ରେୟଃ ସୁନିଶ୍ଚିतं ବ୍ରୂହି ତନ୍ମେ।
ୟତ୍ ଶ୍ରେୟସ୍ୟ ନିଶ୍ଚିତ।
ଶିଷ୍ୟସ୍ତେ ଅହಂ ସାଧି ମାಂ ତ୍ୱಂ ପ୍ରପନ୍ୟମ୍।
ଶିଷ୍ୟତେ ହಂ ସାଧି ମତ୍ରଭಂ।
ନେକ୍ସଟ ଟ୍ରାନ୍ସଲେସନ। କେ ଜଣ ଟ୍ରାନ୍ସଲେସନ ପଢନ୍ତୁ, ମୁଁ ଏବେ କହିବି କିଏ ଟ୍ରାନ୍ସଲେସନ ପଢିବେ। ମୋନାଲିସା ରାଉତ ପଢ ଟ୍ରାନ୍ସଲେସନ। ଏଙ୍କୁ ମ୍ୟୁଟ କରନ୍ତୁ, ମ୍ୟୁଟ କରନ୍ତୁ ଏଙ୍କୁ। ରଞ୍ଜିତ ପ୍ରଭୁ, ଏମାନଙ୍କୁ ମ୍ୟୁଟ କରନ୍ତୁ। ହଁ, ମୋନାଲିସା ରାଉତ ପଢ ଟ୍ରାନ୍ସଲେସନ।
ଅନମ୍ୟୁଟ କରି ପଢନ୍ତୁ ମାତାଜୀ।
ହରେ କୃଷ୍ଣା, ପଢନ୍ତୁ, ଜଲ୍ଦି ପଢନ୍ତୁ। ହରେ କୃଷ୍ଣା ନାହାନ୍ତି କି?
ମୋନାଲିସା ରାଉତ।
ପ୍ରଭୁ, ଟ୍ରାନ୍ସଲେସନ କୁ ଯାଆନ୍ତୁ, ଟ୍ରାନ୍ସଲେସନ କୁ ଯାଇନାହାନ୍ତି ରଞ୍ଜିତ ପ୍ରଭୁ। ହଁ, ମୋନାଲିସା ରାଉତ ଟ୍ରାନ୍ସଲେସନ ପଢନ୍ତୁ।
Now I am confused about my duty and have lost all composure because of my miserly weakness. In this condition, I am asking you to tell me for certain what is the best for me. Now I am your disciple and a soul surrendered unto you. Please instruct me.
ତ ଏଠି ଏବେ ଦେଖନ୍ତୁ, ତ ଅର୍ଜୁନଙ୍କର କେସ୍ କଣ ହେଇଛି, ଏବେ ସେ ଧର୍ମ ସଙ୍କଟରେ ପଡିଯାଇଛନ୍ତି, ହେଲା। ତ ଧର୍ମ ସଙ୍କଟ କଣ ନା, ଯେହେତୁ ସାଧାରଣତଃ କ୍ଷତ୍ରିୟ ହିସାବରେ ଏବେ ଯୁଦ୍ଧ କରିବା ଦରକାର, ଏପଟେ କଣ ହେଇଛି ନା ଯେହେତୁ ନିଜର ପିତାମହ, ଗୁରୁ, ତ ଏମାନଙ୍କୁ ଯୁଦ୍ଧ କରିକି ନିହତ କରିବାଟା ଉଚିତ କି ଉଚିତ ନୁହେଁ ବୁଝିପାରୁନାହାନ୍ତି, ଠିକ ଅଛି। ତ ଏଇ ସିଚୁଏସନରେ ଏବେ କଣ କରୁଛନ୍ତି ନା, ଧର୍ମ ସଙ୍କଟରେ ଯେହେତୁ ପଡିଯାଇଛନ୍ତି, ତେଣୁ ସେ କହୁଛନ୍ତି, ହେ କୃଷ୍ଣ, ମୁଁ ଏବେ ଧର୍ମ ସଙ୍କଟରେ ପଡିଯାଇଛି, ତେଣୁ ମତେ ଆପଣ ଏବେ ଶିଷ୍ୟ ହିସାବରେ ଗ୍ରହଣ କରନ୍ତୁ ଏବଂ ଆପଣ ମତେ ନିର୍ଦ୍ଦେଶ ଦିଅନ୍ତୁ ଯେ ମତେ କଣ କରିବାର ଅଛି। ଠିକ ଅଛି। ତ ଏଠି ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଦେଖନ୍ତୁ ଯେ ଆମ ଜୀବନ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଆମର ବିଭିନ୍ନ ପ୍ରକାର ଧର୍ମ ସଙ୍କଟ ଆସେ, ବୁଝିପାରିଲେ? ବିଭିନ୍ନ ପ୍ରକାର ଏମିତି ପରିସ୍ଥିତି ତାର କଣ ସମାଧାନ ହେଇପାରେ ଆମେ ଜାଣିପାରନ୍ତିନି। ଆଚ୍ଛା, ଠିକ ଅଛି, କେତେ ଜଣ ବ୍ୟକ୍ତି ଅନୁଭବ କରୁଛନ୍ତି ଆପଣଙ୍କ ଜୀବନରେ ବି ଏମିତି କିଛି ଅସୁବିଧା ଆସିଛି, ତାର ସମାଧାନ କଣ ହବ ଆପଣ ଜାଣିପାରୁନାହାନ୍ତି? ଏପଟେ କଲେ ବି ଅସୁବିଧା ହେଇଯିବ, ସେପଟେ କଲେ ବି ଅସୁବିଧା ହେଇଯିବ। କେତେ ଜଣ ସେମିତି ଭାବିଛନ୍ତି? ଏମିତି ଜୀବନରେ କାହାର କାହାର ଜୀବନରେ ଆସିଛି? ଆଚ୍ଛା, କାହା ଜୀବନରେ କିଛି ଆସିନି। ତାମାନେ ଆପଣ ହଉଛନ୍ତି ସବୁଠୁ ସୁଖୀ ଲୋକ। ସେଇଥିପାଇଁ ଭଗବତ ଗୀତା ଆପଣ ବୁଝିବା ପାଇଁ ଠିକ ସେ ଆସୁନି, ବୁଝିପାରିଲେ କି? କାରଣ ଯେତେ ଯାଏଁ ସାଧାରଣତଃ ଦେଖନ୍ତୁ ଜୀବନରେ ପ୍ରକୃତ ଦୁଃଖ ଆସିନି, ଆପଣ ଭଗବତ ଗୀତା ଠିକ ସେ ବୁଝିପାରିବେନି। ଖାଲି ଗୋଟେ ଥିଓରିଟିକାଲି ଆମେ ଭଗବତ ଗୀତା କ୍ଲାସ ଜଏନ କରିଯିବା, କିନ୍ତୁ ସେଇ ଯୋଉ ମାନେ ଦୃଢତାର ସହିତ, ସେଇ ଯୋଉ ଗାଢତ୍ୱର ସହିତ ଆମେ ଭଗବତ ଗୀତା ବୁଝିପାରିବାନି, କାରଣ ଜୀବନରେ ସେଇଭଳିଆ ଧର୍ମ ସଙ୍କଟ ଆସିନି ନା, ଦୁଃଖଦ ପରିସ୍ଥିତି କିଛି ଆସିନି, ବୁଝିପାରିଲେ ନା? ତ ବହୁତ ସମୟରେ ଆମେ ଦେଖନ୍ତି, ଶାସ୍ତ୍ର ପଢନ୍ତି ହୁଏତ, କିନ୍ତୁ କୋଉଠି ନା କୋଉଠି ଗୋଟେ ଫର୍ମାଲିଟି। ଆଉ ଯେତେବେଳେ ପ୍ରକୃତରେ ସେଇ ସ୍ଥିତି ଦେଇକି ଆମେ ଯିବା, ତ ସେତେବେଳେ ବୁଝିବାର ତାର ଯୋଉ ଶୈଳୀଟା ବହୁତ ଚେଞ୍ଜ ହେଇଯିବ, ବୁଝିପାରିଲେ ନା? ମୁଁ ଦେଖିଲି ମ୍ୟାକ୍ସିମମ୍ ଲୋକ କାହାରି ଜୀବନରେ କିଛି ଧର୍ମ ସଙ୍କଟ ହିଁ ନାହିଁ, ସମସ୍ତେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ତେଣୁ ଏବେ କାହିଁ ପୁଣି ହାତ ଟେକିଲେ? ଯେହେତୁ କହିଦେଲି ସେଇଠୁ ଏବେ ହାତ ଟେକୁଛନ୍ତି। ତ ଏଠି ଦେଖନ୍ତୁ, ଠିକ ଅଛି, ଆପଣ ହୁଏତ କଣ ପାଇଁ ହାତ ଟେକି ନାହାନ୍ତି ନ ଟେକି ନାହାନ୍ତି ଅଲଗା କଥା, କିନ୍ତୁ ମୁଁ ଯେତିକି ଅନୁଭବ କରିଛି ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଏମିତି କିଛି ସିଚୁଏସନ ଆସେ ଯୋଉ ସିଚୁଏସନ ଗୁଡା ହୁଏତ ଆମ ହାତରେ ନାହିଁ। ବହୁତ ସିଚୁଏସନ ଏମିତି ଆସେ ଯୋଉଗୁଡା ଆମ ହାତରେ ନାହିଁ। ତେଣୁ ସେଇ ସମୟରେ ଆମେ ସାଧାରଣତଃ କଣ କରିବା ଦରକାର? ଆଉ ସାଧାରଣତଃ ଏଠି ଅର୍ଜୁନଙ୍କ କେସରେ କଣ ହେଇଛି ନା, ମନସ୍ତାପରେ ଅଛନ୍ତି, ଏବେ ଦୁର୍ବଳତା ଅନୁଭବ ହଉଛି, ଏବେ ସାଧାରଣତଃ ତାଙ୍କର ଗାଣ୍ଡିବ ହାତରୁ ଛୁଟି ପଡିଯାଉଛି। ତେଣୁ ଏସବୁ ଯେତେବେଳେ ଆମେ ଦେଖୁଛନ୍ତି, ତ ନିଶ୍ଚିତ ମାତ୍ରାରେ ମନକୁ ଆସୁଛି ଯେ ଅର୍ଜୁନ କିଛି ମାତ୍ରାରେ ଏବେ ଡିପ୍ରେସନକୁ ପଳେଇ ଯାଇଛନ୍ତି। କିମ୍ବା ଆମ ଜୀବନରେ ବି କିଛି କିଛି ଏମିତି ସ୍ଥିତି ଆସେ ଯୋଉଠିକି ସାଧାରଣତଃ ଯେତେବେଳେ ଆମେ ସମାଧାନ ନ ପାଆନ୍ତି, ବହୁତ ଓଭର ଥିଙ୍କିଙ୍ଗକୁ ପଳେଇ ଯାଆନ୍ତି। ତ ଏଇ ସମୟରେ ଆମେ କଣ କରିବା ଦରକାର? ଯେମିତି ଅର୍ଜୁନ ଯାହା କଲେ ଆମେ ସେଇଆ କରିବା ଦରକାର। କଣ କଲେ ନା, ଅର୍ଜୁନ ଏଠି ଫାଷ୍ଟ ଜିନିଷ କଲେ ଯେ ଧର୍ମ ସଙ୍କଟ ଆସିଛି, ନୋ ଡାଉଟ, ବିଭିନ୍ନ ପ୍ରକାର ପରିସ୍ଥିତି ଆମ ଜୀବନରେ ଆସିପାରେ, କିନ୍ତୁ ଅର୍ଜୁନ ଏବେ କଣ ତାର ସମାଧାନ ପାଇଁ କଲେ ସେଇଟା ହଉଛି ଗୁରୁତ୍ୱପୂର୍ଣ୍ଣ। ଆମ ଜୀବନରେ କଣ ପ୍ରୋବ୍ଲେମ ଆସିବ ଆମର ସେଟା ହାତରେ ନାହିଁ, ବହୁତ ସାରା ଜିନିଷ ଅଛି ପ୍ରୋବ୍ଲେମ ଆସିବ, ତେଣୁ କିନ୍ତୁ ତାର ସମାଧାନଟା କଣ ସେଇଟା ବୁଝିବା ଦରକାର। ତ ଏଠି କଣ କଲେ ନା, ଏଇଆ କଲେ ଯେ ଏବେ ଅର୍ଜୁନ କଣ କଲେ ନା, ଫାଷ୍ଟ ଜିନିଷ ହଉଛି ଅର୍ଜୁନ ଏବେ କୃଷ୍ଣଙ୍କର ଶରଣକୁ ଗଲେ। ପ୍ରଥମ କଥା ହଉଛି ଦେଖନ୍ତୁ, କୃଷ୍ଣ ଆଉ ଅର୍ଜୁନଙ୍କର ସମ୍ପର୍କ ହଉଛି କଣ ନା ମିତ୍ରତାର ସମ୍ପର୍କ। ସାଧାରଣତଃ ମିତ୍ରତାର ସମ୍ପର୍କ ହଉଛି କମ୍ଫର୍ଟ ଜୋନର ସମ୍ପର୍କ। ବସିବେ, ହସ ମଜା କରିବେ, ବୁଲିବେ, ଏସବୁ କମ୍ଫର୍ଟ ଜୋନର ସମ୍ପର୍କ। କିନ୍ତୁ ଏବେ ଅର୍ଜୁନ କଣ କଲେ ନା, ସେ ବନ୍ଧୁତ୍ୱକୁ ନେଇକି ଏବେ ଗୁରୁଙ୍କ ହିସାବରେ ଗ୍ରହଣ କରିନେଲେ। ତାମାନେ କମ୍ଫର୍ଟ ଜୋନରୁ ଫାଷ୍ଟ ବାହାରିଲେ। ଆମ ଜୀବନରେ ବି ଯେତେବେଳେ କିଛି ପ୍ରୋବ୍ଲେମ ଆସିବ ନା, ଆମକୁ କମ୍ଫର୍ଟ ଜୋନରୁ ବାହାରିବାକୁ ପଡିବ। ସାଧାରଣତଃ ବହୁତ ବ୍ୟକ୍ତି ଭଗବତ ଗୀତା ଆମେ ବୁଝିବାକୁ ଚାହାନ୍ତିନି, କାରଣ ଆମେ କମ୍ଫର୍ଟ ଜୋନରେ ରହିବାକୁ ଚାହାନ୍ତି। ଅଫିସ ଗଲେ ଆସିଲେ, ଟିକେ ପକୁଡି ଚା ପିଇଲେ, ମୁଁ ଟିକେ ଟିଭି ଦେଖିଲେ, ଘର ଘରିକି କାହାଣୀ ଏସବୁ ଦେଖିଲେ, ଖାଇଲେ ପିଇଲେ, ମୋବାଇଲ ଦେଖିଲେ, ଶୋଇଲେ, ପୁଣି ସଟରଡେ ସଣ୍ଡେ କୁଆଡେ ସପିଂ କଲେ। ସ୍ୱାଭାବିକ ଭାବରେ ଦେଖନ୍ତୁ, ପ୍ରତ୍ୟେକ ବ୍ୟକ୍ତି ଯେତେବେଳେ ମାନେ ପରିସ୍ଥିତି ଠିକ ଠିକ ଚାଲିଛି, ସବୁବେଳେ କମ୍ଫର୍ଟ ଜୋନରେ ରୁହନ୍ତି। ଏଇଟା ସ୍ୱାଭାବିକ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଜୀବ ତାର ସେଇଆ କରିବ। କିନ୍ତୁ ଯେତେବେଳେ ତ ଆଟଲିଷ୍ଟ ଦୁଃଖଦ ସ୍ଥିତି ଆସୁଛି, ସେତେବେଳେ ଆଟଲିଷ୍ଟ କମ୍ଫର୍ଟ ଜୋନରୁ ବାହାରିବା ଦରକାର, ଶାସ୍ତ୍ର କଣ କିମ୍ବା ଉଚ୍ଚସ୍ତରୀୟ ଜ୍ଞାନ ନେବା ଦରକାର, ବୁଝିପାରିଲେ ନା? କାରଣ ଯେତେବେଳେ କମ୍ଫର୍ଟେବଲ ସ୍ଥିତି ଚାଲିଛି କମ୍ଫର୍ଟ ଜୋନ, କିନ୍ତୁ ଆଟଲିଷ୍ଟ ଅନକମ୍ଫର୍ଟେବଲ ସ୍ଥିତି ଆସୁଛି, ଆଟଲିଷ୍ଟ ତ କମ୍ଫର୍ଟ ଜୋନରୁ ବାହାରିବା ଦରକାର। ଫାଷ୍ଟ କମ୍ଫର୍ଟ ଜୋନରୁ ବାହାରିବା ଦରକାର। ସେକେଣ୍ଡ, ଏବେ କଣ କଲେ ନା, କୃଷ୍ଣଙ୍କୁ ଏବେ ପଚାରୁଛନ୍ତି ଯେ ମତେ କଣ କରିବା ଦରକାର। ତ ଫାଷ୍ଟ ହଉଛି କମ୍ଫର୍ଟ ଜୋନରୁ ବାହାରିଲେ। ସେକେଣ୍ଡ ହଉଛି କଣ ନା, ତାଙ୍କୁ ପଚାରିବା ଦରକାର କଣ ହିସାବରେ ମୁଁ ଜୀବନଟାକୁ ଆଗକୁ ବଢେଇବା ଦରକାର। ଥାର୍ଡ ଜିନିଷ ଦେଖନ୍ତୁ, ଥାର୍ଡ ଜିନିଷ କଣ ନା, ଏବେ କୃଷ୍ଣଙ୍କର ସରେଣ୍ଡରକୁ ଗଲେ, ଏବେ ପଚାରିଲେ। ତା ମାନେ ହଉଛି ଆମେ ବି ସାଧାରଣତଃ ଯେତେବେଳେ କିଛି ଦୁଃଖଦ ପରିସ୍ଥିତି ଆସୁଛି, କମ୍ଫର୍ଟ ଜୋନ ଛାଡିବା ଦରକାର। ସେକେଣ୍ଡ, ଆମେ ସାଧାରଣତଃ ଜଣେ ମେଣ୍ଟରକୁ ପଚାରିବା ଦରକାର। ମେଣ୍ଟର ହୁଏତ ଆମର ସିନିୟର ହେଇଥାଇ ପାରନ୍ତି, ଆମର କେହି ଜଣେ ଏକ୍ସପିରିଏନ୍ସ ବ୍ୟକ୍ତି ହେଇପାରନ୍ତି, କିନ୍ତୁ ସବୁଠୁ ବଢିଆ ଯିଏ ହଉଛି ଆଧ୍ୟାତ୍ମିକ ବ୍ୟକ୍ତି। ଏବେ ତୃତୀୟ ଜିନିଷ ହଉଛି, ଏବେ ଆଧ୍ୟାତ୍ମିକ ଜ୍ଞାନ ନବାର ଇଚ୍ଛା ପ୍ରକାଶ କଲେ। ସାଧାରଣତଃ ଦେଖନ୍ତୁ, ଆପଣ ଜ୍ଞାନ ନବାର ଇଚ୍ଛା ଯେତେବେଳେ ଯାଏ ନ କରୁଛନ୍ତି, ସାଧାରଣତଃ କେତେ ବି ଜ୍ଞାନ କେହି ଜଣେ ଦେଇଦିଅନ୍ତୁ, ଆପଣ ବୁଝିପାରିବେ ନାହିଁ। ତେଣୁ ସାଧାରଣତଃ ଦେଖନ୍ତୁ, ଏଇ ଆଧ୍ୟାତ୍ମିକ ଜ୍ଞାନର ସବୁଠୁ ଉତ୍କୃଷ୍ଟ ସମୟ ହଉଛି ଯେତେବେଳେ ଆମେ ସାଧାରଣତଃ ଦୁଃଖଦ ପରିସ୍ଥିତିରେ ଥାଆନ୍ତି। ତେଣୁ ସେଇ ହିସାବରେ ଦେଖନ୍ତୁ, ଯଦି ଜୀବନରେ କିଛି ଦୁଃଖଦ ପରିସ୍ଥିତି ଆସୁଛି, ତାକୁ ନିଶ୍ଚିତ ମାତ୍ରାରେ ଆମେ ସାଧାରଣତଃ ଗ୍ରହଣ କରିବା ଦରକାର। ଗ୍ରହଣ କୋଉ ହିସାବରେ କରିବା ଦରକାର ନା, ପ୍ରଥମ ଜିନିଷ ହଉଛି ଆମେ କମ୍ଫର୍ଟ ଜୋନରୁ ବାହାରି ଯିବା ଦରକାର। ସେକେଣ୍ଡ ଜିନିଷ ହଉଛି ଆମକୁ କଣ କରିବା ଦରକାର ନା, ଜଣେ ସେମିତି ମେଣ୍ଟର ହିସାବରେ ଗ୍ରହଣ କରିବା ଦରକାର। ଥାର୍ଡ ଜିନିଷ କଣ, ଆମେ ଆଧ୍ୟାତ୍ମିକ ଜ୍ଞାନକୁ ଆମ ଜୀବନରେ ଗ୍ରହଣ କରିବା ଦରକାର ଏବଂ ତାକୁ ଲଗେଇବା ଦରକାର। ଠିକ ଅଛି, ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ତ କାହାର ଯଦି କିଛି ପ୍ରଶ୍ନ ଅଛି, ଆମେ ଗୋଟେ ଦିଟା ପ୍ରଶ୍ନ ନେବା, ନହେଲେ କ୍ଲାସକୁ ଏଇଠି ଏଣ୍ଡ କରିଦବା। ଠିକ ଅଛି, ତ ଆଜିର ତ କ୍ଲାସ ବହୁତ।